ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ ପ୍ରଥମ ଅଧିବେଶନ ବ୍ରାହ୍ମ ମୁହୂର୍ତ୍ତରୁ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁ ସମୟ ପୂର୍ବରୁ ଆପଣ ଦ୍ୱାରଫିଟା ନୀତି ଦର୍ଶନ କରିଛନ୍ତି, ପତିତପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିସାରିଛନ୍ତି। ସେଇ ପତିତପାବନ ଦେବଙ୍କର ବେଶ ମଇଲମ ପୂଜାପଣ୍ଡା ସେବକ କରୁଛନ୍ତି, ଅବକାଶ ବେଶ ହେବ, ପୁଣି ପୁନଶ୍ଚ ପୁଷ୍ପ ଅଳଙ୍କାରରେ ବେଶ ଶୃଙ୍ଗାର ହେବ, ଏସବୁ ଦର୍ଶନ ଆପଣ ପ୍ରାପ୍ତି ହେବେ। କିନ୍ତୁ ସେଇ ଭକ୍ତମାନଙ୍କୁ ନେଇ ଆମେ ଆପଣମାନଙ୍କ ପାଇଁ ବ୍ରାହ୍ମ ମୁହୂର୍ତ୍ତରୁ କିଛି ଭକ୍ତଙ୍କର ଭକ୍ତିର କଥାରେ ଆପଣ ଏଇ ମୁହୂର୍ତ୍ତରେ ଭଗବାନଙ୍କୁ ଅନୁଭବ ପାଇଥାନ୍ତି। ଆରମ୍ଭ କରିବା। ଅନେକ ଭକ୍ତ ତାଙ୍କର ସେଇ ଅନୁଭବ ନେଇକି ଆପଣଙ୍କ ପାଖକୁ ଆସିଛନ୍ତି। ଯେମିତି ଜଗନ୍ନାଥଙ୍କର ଦର୍ଶନ, ପ୍ରଭୁଙ୍କର ଦର୍ଶନ କରିବା ପାଇଁ ମନ ଭିତରେ ଅଭିଳାଷ ରହିଥାଏ, ସେଇଭଳି ଆପଣମାନଙ୍କ ପାଇଁ ପ୍ରଭୁଙ୍କ କଥା ଟିକେ ଶୁଣିବା ପାଇଁ ସେ ଭକ୍ତମାନଙ୍କର ମନରେ ଉତ୍କଣ୍ଠା ରହିଥାଏ। ଆରମ୍ଭ କରିବା। ବ୍ରାହ୍ମ ମୁହୂର୍ତ୍ତରେ ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଯିଏକି ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କର ଟିକେ ନାଁ ଟିକେ କୁହନ୍ତୁ।
ବିକାଶ ମିଶ୍ର, ବାଲେଶ୍ୱର ଆସିଛି।
ବାଲେଶ୍ୱର, ଆପଣ ଜଳେଶ୍ୱର। ପ୍ରଭୁଙ୍କର ଦର୍ଶନ କରିବେ, ମନ ଭିତରେ ଅନେକ ଭାବ ନେଇକି ଆସିଛନ୍ତି ଭାବଗ୍ରାହୀଙ୍କ ପାଖକୁ। ଦର୍ଶନର ଭାବ ଯେତେବେଳେ ଘରୁ ଆସେ, ଆଉ ଘରେ ରହିବାକୁ ଇଚ୍ଛା ହୁଏ?
ଇଚ୍ଛା ହୁଏନି ପରା। ଆସିଲି କାଲି, ବଡ଼ କଷ୍ଟରେ ଆସିଲି ହେଲା। ମୁଁ ନିହାତି ଦର୍ଶନ କରିବା ଜଗନ୍ନାଥକୁ। ପ୍ରବଳ କାଲି ଆସିବି ଦର୍ଶନ କରିଛି, ଭଲ ଭାବରେ ଦର୍ଶନ ହେଇଛି। ଆଜି ବି ଟିକେ ଦର୍ଶନ କରିବା ମନ ହେଲା।
ନିହାତି ପ୍ରଭୁଙ୍କର ଦର୍ଶନ କରିବା ମାନେ ଏତେ ଜରୁରୀ ଦର୍ଶନ।
ଆଜ୍ଞା, ବହୁତ ଜରୁରୀ ଦର୍ଶନ। କାଲି ବି ଦର୍ଶନ ହେଇଛି, ଆଜି ବି ଭଲ ଆସିବା ଦର୍ଶନ କରିବା ପାଇଁ ଆସିଛି ହେଲା। ଦର୍ଶନ କରିବି, ନିହାତି ଯିବି ହେଲା।
ଏ ଜୀବ ଦର୍ଶନ କରିବାକୁ ପ୍ରଭୁଙ୍କର ଏତେ ବ୍ୟାକୁଳତା କାହିଁକି ହୁଏ? କ'ଣ ପାଇଁ? କାଲି ଦର୍ଶନ କରିଛନ୍ତି, ଭଲ ଦର୍ଶନ କରିଛନ୍ତି, ପୁଣି ଆଜି ଆହୁରି ଦର୍ଶନ ବାକି ରହିଗଲା।
ବାକି ରହିଗଲା, ଯେତେ ଦେଖିଲେ ତ ମନ ମାନୁନି ହେଲା। ଆଉ ବେଳେ ପ୍ରତ୍ୟେକ ଥର ଆଉ ଦେଖିବା ପାଇଁ ଇଚ୍ଛା ହେଉଛି। ଆଉ ବେଳେ ଆସିଛି, ଆଉ ବେଳେ ଦେଖିବି, ଯିବି।
ସେ ଦର୍ଶନରେ ଥାଏ ଆନନ୍ଦ ଥାଏ ବୋଲି ଆପଣ ପ୍ରତ୍ୟେକ ଭକ୍ତ ସେ ଦର୍ଶନ ପାଇଁ ବ୍ୟାକୁଳତା ଥାଆନ୍ତି। ଆମର ଏ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି?
ହଁ, ଆମର ସବୁଦିନ ଚାଲେ, ସବୁ ସମୟରେ ଚାଲେ। ବର୍ତ୍ତମାନ ବି ଚାଲିଥିବ ଟିଭି ଘରେ ହେଲା।
ଜୟ ଜଗନ୍ନାଥ ଟିଭି ସହିତ ସମ୍ପର୍କ ରହିଛନ୍ତି?
ଆଜ୍ଞା, ସବୁଦିନ ସନ୍ଧ୍ୟାବେଳେ ଅନୁଭୂତି ବି ହୁଏ, ଆଉ ସକାଳୁ ସକାଳୁ ବି ଚାଲେ।
ଆପଣଙ୍କର ଅନୁଭୂତି ନିଶ୍ଚିତ ଥିବ, ଇଚ୍ଛା ଆପଣଙ୍କର ହେଇଥିବ ଦ୍ୱିପଦ ଭକ୍ତମାନଙ୍କ ପାଇଁ କହିବା ପାଇଁ ଅନୁଭୂତିର କଥା। ଆଉ କୁହନ୍ତୁ, କ'ଣ ଆଜି ଆସିଛନ୍ତି, ଆଗ୍ରହ ରହିଛି, ପ୍ରଭୁଙ୍କୁ ମନେ ରଖିଛନ୍ତି, ପ୍ରଭୁଙ୍କ କୃପାକୁ ମନେ ରଖିଛନ୍ତି, ଅନୁଭୂତି କୁହନ୍ତୁ।
ଆଜ୍ଞା, ଏ କରୋନା ସମୟରେ ଆମେ ବାଲେଶ୍ୱର ଯାଇଥିଲୁ, ଭାଉଜ ମୁଁ ଦୁଇ ଜଣ ଯାଇଥିଲି ବାଲେଶ୍ୱର। ଯିବାବେଳେ ହଠାତ୍ ଆମେ ଠିକ୍ ରାସ୍ତାରେ ଯାଇଥିଲୁ, ଅଲଗା ଗାଡ଼ି ଆସି ଆମକୁ କୁଟିଦେଲା। ଯେହେତୁ ତା ଗାଡ଼ି କୁଟିକି ଆମେ ପଡ଼ିଗଲୁ, କିନ୍ତୁ ଆମକୁ କିଛି ହେଇନି, ଗାଡ଼ିଟା ଟିକେ ଅସୁବିଧା ହେଲା। ପୁଣି ଗାଡ଼ି ଠିକ୍ଠାକ୍ କରି ଆସିଲୁ, ପୁଣି ରାସ୍ତାରେ ଆକ୍ସିଡେଣ୍ଟ ହେଲା, ପୁଣି ଆମର କିଛି ହେଇନି, ଆମର ଗାଡ଼ି ଅସୁବିଧା ହେଲା। ସେଇ ଠାକୁରଙ୍କୁ ଡାକିଲୁ, ସେଇ ଆମକୁ ଉଦ୍ଧାର କରିଛନ୍ତି।
ପ୍ରତି ପଥରେ ସିଏ ଆପଣଙ୍କର ପଥର ହେଇଛନ୍ତି ନାଇଁ? ପ୍ରକୃତରେ ମହାପ୍ରଭୁ ଯଦି ବିଶ୍ୱାସ ଥିବ, ତାଙ୍କ ପ୍ରତି ଶରଣାପନ୍ନ ଭାବ ଥିବ, ବିପଦ ଆସିଲେ ବି ଆପଣ ବିପଦ ବାଟରେ ବିପଦ ଯିବ, ସେମିତି ଆମେ ସୁରକ୍ଷିତ ରହିଥିବୁ।
ଆଜ୍ଞା। ଆଉ ଗୋଟେ ଅନୁଭୂତି ଅଛି। ଆଉ ଗୋଟେ ଅନୁଭୂତି, ମୁଁ ଆସିନି, ମୋ ମା ଆସିଥିଲେ ପୁରୀ। ମୋ ମା, ଭାଇ, ଭାଉଜ ଦୁଇ ଜଣ ଆସିଥିଲେ, ତିନି ଜଣ ଆସିଥିଲେ ପୁରୀ। ପୁରୀରେ ମୋ ମାକୁ ଦେଖିଲେ, ସେଦିନ ସେ ଦର୍ଶନ କରିପାରିଲାନି, ଫାଷ୍ଟ ଦିନ ଦର୍ଶନ କରିପାରିଲାନି। ତା ମନ ଦୁଃଖ। ପଣ୍ଡାମାନଙ୍କୁ ପଇସା ଦେଲି, ସେ ନେଇ ଦେଲେ ପଇସା, ସେ ନେଇଗଲା, ଦର୍ଶନ ପାଖରୁ କରିଲା, କିନ୍ତୁ ସେ ଆଉ ଦର୍ଶନ କରିପାରିନି। ତା ମନେ ମନେ ହେଉଛି, ମୁଁ ଦର୍ଶନ ଏତେ ଦୂର ଆସିଲି କିନ୍ତୁ ଆଉ ଦର୍ଶନ କରିପାରିଲିନି ହେଲା। ତା ପରଦିନ ପ୍ରବଳ ଭିଡ଼, ଏ ଦିନ ସେଦିନ ଫାଙ୍କା ଥିଲା, ଦର୍ଶନ କରିପାରିନି, ଏ ଭିଡ଼ରେ ଆଉ ଦର୍ଶନ କରିପାରିବନି, ସମସ୍ତଙ୍କର ଆଶା। କିନ୍ତୁ ସେଇଦିନ କିଏ ତାକୁ ଯେ ଉପରକୁ ଶୂନ୍ୟରେ ଉଠିଦେଲା, କହିଲା ମୁଁ ଭଲ ଭାବରେ ଦେଖିଲି। ଏଇଟା ଆଶ୍ଚର୍ଯ୍ୟ କଥା।
ସେ ମନ୍ଦିର ଭିତରେ ଭକ୍ତମାନେ କେମିତି ଦର୍ଶନ କରିବେ ସେ କଥା ପ୍ରଭୁ ନିଜେ ବନ୍ଦୋବସ୍ତ କରିଦିଅନ୍ତି।
ଆଜ୍ଞା, ସେଇଠି ମୁଁ ଜାଣିଲି ଯେ ପ୍ରଭୁ ନିହାତି ଅଛନ୍ତି ହେଲା, ନିହାତି ସେ।
ପ୍ରଭୁ ତ ନିହାତି ଅଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କିନ୍ତୁ ଦର୍ଶନ ବେଳେ ସମସ୍ତେ ଦିନ ତମାମ ପଡ଼ିଛି, ମହାପ୍ରଭୁ ବସିଛନ୍ତି ସେଇ ରତ୍ନବେଦୀରେ, ଭକ୍ତମାନେ ବି ଆସି ଦର୍ଶନ କରୁଛନ୍ତି। କିନ୍ତୁ ଆପଣ ସ୍ୱର ବାଲେଶ୍ୱରରୁ ଏତେ ରାତିରୁ ଆସି, ଜଳେଶ୍ୱରରୁ ଆସି, କୁହୁଡ଼ି ଆକାଶରେ ପୁରା ପରିବେଶ ଅନ୍ଧକାର ରହିଛି, ଏ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କୁ ଦର୍ଶନ କରିବେ, ଏହାର ଅନୁଭବ କିଛି ଅଲଗା ଥାଏ?
ଅଲଗା ଥିବ ନିହାତି, ଆଉ ସେଇ ପାଇଁ ଆସିଛି, ଆଉ ଅଲଗା ପାଇଁ ଆସିଛି ହେଲା। ବ୍ରହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କୁ ଦର୍ଶନ କରିବା, ସନ୍ଧ୍ୟା ଆରତି, ଆମର ସକାଳ ଧୂପ ଦେଖିବା ବହୁତ ଇଚ୍ଛା ଥିଲା, ତେଣୁ ଆସିଛି।
ପ୍ରଭୁଙ୍କୁ ଦର୍ଶନ, ପ୍ରଭୁଙ୍କର ଆଳତୀ ଦର୍ଶନ ଏସବୁ ଦେଖିବା ପାଇଁ ମନ ଭିତରେ ପ୍ରବଳ ଆଗ୍ରହ ଅଛି। ଆଗରୁ ସବୁ ଆସିଛନ୍ତି ପୁରୀ? କେତେ ଥର ଆସିଛନ୍ତି?
ମୁଁ ଥରେ ଆସିଥିଲି, ଆଉ ଆସିନାହିଁ। ଆସିଛି, କାଲି ଆସିଛି ଆଉ।
ଯେଉଁ ପୁରୀକି ଆସି ଯାଉଛନ୍ତି, ଶ୍ରୀକ୍ଷେତ୍ରକୁ ଆସି ଯାଉଛନ୍ତି, ଇଏ ମହାପ୍ରଭୁଙ୍କର ଡକରା ହୁଏ?
ହଁ, ନିହାତି ଡୋରି ନ ଲାଗିଲେ ତ ଆସିବି ହେବନି। ନିହାତି ଡୋରି ଜଗା ନ କଲେ ଆସିବନି। ମୁଁ କେତେ ଦିନ ଆସିବି ଆସିବି ଆସିକି ଆସିପାରିନି, ଡୋରି ଲାଗିଲା ଆସିଲି।
କେବେଠୁ ଆପଣ ଚିନ୍ତା କରୁଥିଲେ ଆସିବେ ଆସିବେ?
ମୁଁ ଆସିଲି ବର୍ଷେ ହେଲାନି, ଆସିବି ଆସିବି ମନେ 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 ଭାବୁଥିଲି, କିନ୍ତୁ ଆସି ହେଉନି ହେଲା। ଏ ଡୋରି ଲାଗିଲା, ସାଙ୍ଗେ ସାଙ୍ଗେ ଡୋରି ଲାଗିଲା, ପଳେଇ ଆସିଲି।
ଗୋଟେ ବର୍ଷ ଆପଣ ଅପେକ୍ଷା କରିଥିଲେ, ଜଗନ୍ନାଥଙ୍କୁ ପ୍ରାର୍ଥନା ମନେ ମନେ କରୁଥିଲେ, ପ୍ରଭୁ କାହିଁକି ଟିକେ ଡୋରି ଲାଗୁନି, ଡକରା ହଉନି, ଦେଖିବାକୁ ଇଚ୍ଛା ହେଲାଣି। ଏ ମନ, ଏ ହୃଦୟ ଯେତେବେଳେ ଇଚ୍ଛା ହୁଏ, ପ୍ରଭୁ ସେ ଇଚ୍ଛା କଥା ଇଚ୍ଛାମୟ ଜାଣନ୍ତି, ମନର କଥା ପ୍ରଭୁ ମଧ୍ୟ ଜାଣନ୍ତି।
ହଁ, ନିହାତି ନା, ସେଇ ପାଇଁ ତ ପ୍ରଭୁ ଡୋରି ଲଗେଇଦେଲେ ଆଉ ଆସିଲି ଆଉ।
ଆପଣ ମନ୍ଦିର ଆସିଛନ୍ତି, କିନ୍ତୁ ଏଇ ଯେଉଁ ବସ୍ତ୍ରଟିଏ ପିନ୍ଧିଛନ୍ତି, ଇଏ ମନକୁ ଆପଣଙ୍କର ଇଚ୍ଛା ହେଲା ମନ୍ଦିର ଯିବା ମାନେ ଟିକେ ଏଭଳି ବସ୍ତ୍ର ପିନ୍ଧିବା, ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ହେବନି?
ଆମର ବ୍ରାହ୍ମଣ ଛୁଆ, ବ୍ରାହ୍ମଣ ବସ୍ତ୍ର ଜୁଡ଼ ଧୋତି ପିନ୍ଧିଲେ ଟିକେ ଭଲ, ମନ ଟିକେ ଇଏ ଲାଗି ପବିତ୍ର ଲାଗେ ଆଉ।
ଏଇ ବସ୍ତ୍ର ଧୋତି ଚାଦର ପିନ୍ଧିକି ଦେବାଳୟକୁ ଆସିଲେ ମନ ଟିକେ ପବିତ୍ର ଲାଗେ।
ଆଜ୍ଞା ଆଜ୍ଞା।
ହଉ, ଏ ଭାବ ଥାଉ ପ୍ରଭୁଙ୍କ ପ୍ରତି, ବସ୍ତ୍ର ପ୍ରତି ମଧ୍ୟ ଏ ଧ୍ୟାନ ଥାଉ, କାରଣ ଦେବତାଙ୍କୁ ଦର୍ଶନ ବେଳେ ନିଶ୍ଚିତ ଭାବରେ ଆମ ବସ୍ତ୍ର ପ୍ରତି ଆମେ ଧ୍ୟାନ ଦେବା କଥା।
ନିହାତି ନିହାତି, ବସ୍ତ୍ରଟା ପିନ୍ଧିଲେ ନିହାତି ଟିକେ ଭାବ ଟିକେ ଆସିବ, ଭକ୍ତି ଟିକେ ଆସିବ ହେଲା, ସେଇ ଲାଗି ଆମେ ବସ୍ତ୍ରଟା ପିନ୍ଧିକି ଆସିଲି ଆଉ।
ଏମିତି ବସ୍ତ୍ର ପିନ୍ଧିବାନି ଯେମିତି ଅଭାବ ଆସିବ।
ନା, ସେମିତି ନୁହେଁ, ଆମ ମନ ଗୋଟେ ମନ ସ୍ୱଚ୍ଛ ରହିବ, ମନଟା ଭଲ ଲାଗିବ, ଯେହେତୁ ଆମର ଟିକେ ଧାର୍ମିକ ପାଇଁ ଟିକେ ଭଲ ମନଟା ଆସିବ, ସେଇ ଲାଗି ପିନ୍ଧିଲି ଆଉ। ବ୍ରାହ୍ମଣ ଛୁଆ, ବ୍ରାହ୍ମଣ।
ଯୋଉ ବସ୍ତ୍ର ପରିଧାନ, ଏଇ ଯୋଉ ଧୋତି ଚାଦର ପିନ୍ଧିଛନ୍ତି ଆପଣ, ବସ୍ତ୍ର ଦ୍ୱାରା କିଛି ଧାର୍ମିକ ପରିବର୍ତ୍ତନର ଭାବନା ଆସେ?
ନିହାତି ଆସିବ ହେଲା, ବସ୍ତ୍ର ପିନ୍ଧିଲେ ନିହାତି ଧାର୍ମିକ ଆସିବ।
ହଉ, ସୁନ୍ଦର ଅନୁଭୂତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରେ ଜୟ ଜଗନ୍ନାଥ। ଯେତେବେଳେ ବି ଆମେ ଆସୁଛେ ମହାପ୍ରଭୁଙ୍କ ପାଖକୁ, ମନ୍ଦିରକୁ ଆସୁଛନ୍ତି ଆପଣମାନେ, ଆମେ ବି ଆସୁଛେ, ଯେମିତି ଭକ୍ତ କହିଲେ ବସ୍ତ୍ର ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, କାରଣ ବସ୍ତ୍ର ଦ୍ୱାରା ହିଁ ପବିତ୍ରତା ଭାବ ଆସେ, ଭକ୍ତି ଭାବ ଆସେ। ଇଏ ବି ଭକ୍ତମାନେ ଅନୁଭବ କରୁଛନ୍ତି। ପ୍ରକୃତରେ ଆମେ ବି ଘରେ ପୂଜା କଲାବେଳେ ସେ ଧୋତି ଚାଦର ପିନ୍ଧିକି ପାରମ୍ପରିକ ବସ୍ତ୍ର ରହେ, ଆମର ପାରମ୍ପରିକ ବସ୍ତ୍ର, ବସ୍ତ୍ର ଦ୍ୱାରା ହିଁ ମାନସିକ ସ୍ଥିତି ଠିକ୍ ରହିଥାଏ, ଏହା ହିଁ ସତ୍ୟ। ଆସନ୍ତୁ, ଭକ୍ତମାନେ ଆହୁରି ଅଛନ୍ତି, କିଭଳି ଭାବରେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ଟିକେ?
ମୋ ନାଁ ସଂଯୁକ୍ତା ସାହୁ, ମୁଁ ବ୍ରହ୍ମପୁରରୁ ଆସିଛି। ଆଉ ପ୍ରତିବର୍ଷ ଜୁନ୍ ମାସରେ, ଆମର ଜୁନ୍ ଜୁଲାଇ ମାସରେ ଯେଉଁ ରଥଯାତ୍ରା ହୁଏ, ସେଥିରେ ଆମର ଡ୍ୟୁଟି ଲାଗେ ଏଠି। ମୁଁ ଏତେ ଖୁସି, ପ୍ରଭୁଙ୍କ ଏତେ ଆଶୀର୍ବାଦ, ମାନେ ମୋ ଶବ୍ଦକୁ ମୁଁ ରଖିପାରୁନି, ମୁଁ କହିପାରୁନି, ମୋ ଡୋରି
ପ୍ରଭୁଙ୍କ ପାଖକୁ ଆସିଲେ ସମସ୍ତେ ଯେତେବେଳେ ଭାବରେ ପ୍ରଭୁଙ୍କୁ ଦର୍ଶନ କରନ୍ତି, ଭାବରେ ଚିନ୍ତା କରନ୍ତି, ନିଶ୍ଚିତ ଭାବରେ ସେ ପ୍ରଭୁଙ୍କ ପ୍ରତି ମନ ଏ ଭାବନା ପଳେଇଲେ କିଛି କହି ହୁଏନି, କିଛି ଉଚ୍ଚାରଣ ବି କରି ହୁଏନି। ଏଇ ଯେଉଁ ଏତେ ଭଲ ପାଇବା ପ୍ରଭୁଙ୍କୁ, କ'ଣ ଏମିତି ପ୍ରଭୁଙ୍କଟାକୁ ପ୍ରାପ୍ତି ହେଇଛନ୍ତି ବା ପ୍ରଭୁ ଆପଣଙ୍କୁ ଦେଇଛନ୍ତି, ଏତେ ଭଲ ପାଇଛନ୍ତି?
ସେ ତ ସବୁ ଦେବା ବାଲା। ମୋର ଗୋଟେ ଏକ୍ସପିରିଏନ୍ସ ରହିଛି, ମୁଁ ନିଜେ ଓଡ଼ିଶାବାସୀ ହେଇକି ବି କେଉଁ ବର୍ଷ ପ୍ରଭୁଙ୍କ ଡୋରି ଛୁଇଁ ପାରିନଥିଲି। ମୋ ଫୋର୍ସରେ ହେବା ଯୋଗୁଁ ମୋ ହଜବେଣ୍ଡମାନଙ୍କ ଡ୍ୟୁଟି ଏଠି ଲାଗେ, ଆମେ ରାପିଡ଼ ଆକ୍ସନ୍ ଫୋର୍ସରେ ପୋଷ୍ଟେଡ଼ ଅଛୁ। ତ ମୁଁ ଏବେ ପ୍ରତିବର୍ଷ ସୁଯୋଗ ପାଏ କି ଛୁଆ ବେଳଠୁ ମୁଁ କେବେ ବି ପ୍ରଭୁଙ୍କ ଦର୍ଶନ କରେ, କିନ୍ତୁ ଏ ପୁରୀ ରଥଯାତ୍ରାରେ କେବେ ବି ମୋର ଏକ୍ସପିରିଏନ୍ସ ଥିଲାନି ଯେ କି ମୁଁ ଡୋରି ମାନେ ରଥ ଟାଣି ପାରିବି। ମୁଁ ମୋର ଏମିତି ମନୋଭାବନା ଯେ ପ୍ରଭୁ ମୋତେ ଡାକିଥିଲେ କି ନାଇଁ, ସବୁର ଗୋଟେ ସମୟ ଆସେ, ନିଜେ ପାଇଯିବି କହିଲେ ମୋତେ ପାଇପାରିବନି, ସବୁର ସମୟ ଆସେ। ସେ ସମୟଟା ମୋତେ, ସେ ସୁଯୋଗଟା ମୋତେ ଠାକୁର ଦେଇଛନ୍ତି। ସେ କଳା ଡୋଳା, ଚକା ଡୋଳା, ସେ ଜଗନ୍ନାଥ ପ୍ରଭୁର ସବୁ ଆମ ଉପରେ ଏତେ ଅନୁକମ୍ପା ଯେ ଆମେ ପ୍ରତିବର୍ଷ ଆସୁ। ଆଜି ବି ଏଇ ଭାବନାରେ ଆସିଛୁ ଯେ ଟିକେ ଦର୍ଶନ ପାଇବୁ, ଟିକେ ସୁଯୋଗ, ସେ ଚାହିଁଲେ ହିଁ ଦର୍ଶନ ଦେବେ, ନ ଚାହିଁଲେ ନାହିଁ।
ଭଲ ଅନୁଭବ ଆପଣଙ୍କ କରିଛନ୍ତି ମହାପ୍ରଭୁଙ୍କ କ୍ଷେତ୍ରକୁ ଆସି ସେବା ଯେତେବେଳେ ଦିଅନ୍ତି, ଡ୍ୟୁଟି କରନ୍ତି, ସେତେବେଳେ ଅନୁଭବ କରିଛନ୍ତି। ଆଉ ଗୋଟିଏ କଥା ଯେଉଁ କହିଲେ, ପ୍ରକାଶ କଲେ ଆଜି ଭକ୍ତମାନଙ୍କୁ, ଆମେ ଯେତେ ବାଡ଼େଇ ଛାଟି ହେବା, ଯେତେ ଇଚ୍ଛା କଲେ ବି ତାଙ୍କ ଇଚ୍ଛା ଯଦି ନଥାଏ ଆମର କେବେ ସେ କାର୍ଯ୍ୟ ପୂରଣ ହେବନି। ଦର୍ଶନ ହଉ, ଯାହା ବି ଚିନ୍ତା କରିଥିବା, ଆପଣ ଯେତେବେଳେ ପୁରୀରେ ଆସି ଡ୍ୟୁଟି କରିପାରୁଛନ୍ତି, ଏ ସୁଯୋଗ ମହାପ୍ରଭୁ ଦେଇଛନ୍ତି ବୋଲି ୟାକୁ ବି ମଧ୍ୟ ସ୍ୱୀକାର ଆପଣ କରୁଛନ୍ତି?
ଆଜ୍ଞା, ନିଶ୍ଚିତ। ଆମେ ନ ଚାହିଁଲେ ଗୋଟେ ପତ୍ର ହଲେଇ ପାରିବାନି। ସେ ଚକାଡୋଳା, ସେ କାଳିଆ ସବୁ ଚାହାନ୍ତି। ଆମେ ବ୍ୟସ୍ତ ହୁଅନ୍ତୁ ମାନେ କି ଆମେ ଏ ଜିନିଷଟା କରିପାରିବୁ ନାଇଁ, ସେ ତ ସବୁ ଭାବି ରଚିଛନ୍ତି କି କେଉଁ ଦିନ, କେବେ, କେଉଁଠି, କେଉଁଠି କାହାକୁ ମିଶିବୁ, କେମିତି ଦର୍ଶନ ପାଇବୁ, ସବୁ ତାଙ୍କର ହିଁ ଅନୁକମ୍ପା। ମୁଁ ଭାବୁଛି ଆଜି ବି ମୁଁ ଟାଣି ଆସିଛି ତାଙ୍କର ଅନୁକମ୍ପା। କୋଟିଏ କୋଟିଏ ଲୋକ ଏଇ ଶାନ୍ତ, ମାନେ ଜଗନ୍ନାଥ ଆମର ଶାନ୍ତ, ଏମିତି ଶାନ୍ତ କି କୋଟିଏ କୋଟି ହୋଲ୍ ୱାର୍ଲଡରୁ ଲୋକ ଆସୁଛନ୍ତି, ସବୁମାନେ ଆପଣଙ୍କ ମାଧ୍ୟମରେ ଦେଖୁଛନ୍ତି। କୋଟିଏ କୋଟିଏ ଜନତା ଆସିକି ବି ଛଟପଟ ହେଇଯାଆନ୍ତି ଖାଲି ଗୋଟିଏ ଦର୍ଶନ ପାଇଁ। ସେମିତି କିଛି ମାନେ ଅଛି ପ୍ରଭୁଙ୍କ ପାଖରେ, ସେ ନିଜେ ଟାଣି ଆସୁଛନ୍ତି। ଯଦି ସେ ଟାଣି ଆଣନ୍ତି ଏତେ ଦୂରରେ, ତାହେଲେ ସେ ନିଶ୍ଚିତ ଦର୍ଶନ ଦେବେ କହିକି ଆମ ମନରେ ଏ ଲାଲସାଟା ରହେ, ଯାଉନି। ଗୋଟେ ନଜର ଦେଖିବା ପାଇଁ ଆମେ କେଉଁଠି ବି ରହିଲେ ସେ ଆମକୁ ସୁଯୋଗ ଦେଉଛନ୍ତି, ଆମେ ଆସୁଛୁ ଦର୍ଶନ ପାଇଁ ପ୍ରତିବର୍ଷ।
ଦର୍ଶନ ପାଇଁ ଏ ଜୀବନ ଛଟପଟ ହୁଏ, ଯେଉଁ କଥାଟି ଶବ୍ଦଟି କହିଲେ, ବାସ୍ତବରେ ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ଜୀବ ପ୍ରଭୁଙ୍କ ସହିତ ସମ୍ମୁଖ ଭାଗକୁ ଆସି ତାଙ୍କର ସେଇ ମୁଖାର ବିନ୍ଦୁକୁ ଟିକେ ଦର୍ଶନ କରିବ, ଜୀବନ ଛଟପଟ ହେଇଯାଏ। କେବେ ଏମିତି ଆପଣ ଅନୁଭବ କରିଛନ୍ତି, ଚିନ୍ତା କରିଛନ୍ତି, ପ୍ରଭୁ ଜୀବନ ଆଉଟୁ ପାଉଟୁ ହେଲାଣି, ଦର୍ଶନ କରିବି, ବ୍ୟାକୁଳତା ବଢ଼ିଛି ଆପଣ?
ମୋର ଗୁଡ଼ାଏ ଅନୁଭୂତି, ସେଇଥିରୁ ଗୋଟେ ଅନୁଭୂତି କି ମୋର ବଡ଼ ପୁଅ ଜଗନ୍ନାଥ ଠାକୁରଙ୍କ ପ୍ରସାଦ, ମୋର ଛୁଆ ନଥିଲା କହିକି ଗୁଡ଼ାଏ ଲୋକ ଗୁଡ଼ାଏ କଥା କହିଲେ, ମୁଁ ହାରି ଯାଇଥିଲି। କିନ୍ତୁ ଏଇଠି ଆସି ମୁଁ କହିଲି, କାଳିଆ ଛାଡ଼ି ଦେଇଛି ତମ ଉପରେ। ମୁଁ କହିଲେ ବି ମୋ ଆଖି ଡୋଳ ଡୋଳ ହେଇଯାଉଛି। ମୁଁ ଏଇଠୁ ପାଇଛି ସେ କାଳିଆଙ୍କ ପ୍ରସାଦ, ମୋ ପୁଅକୁ ମୁଁ ଏଠି ପାଇଛି। ଲାଷ୍ଟ ଇୟର ମୁଁ ଏମିତି ଗୋଟେ ମନୋଭାବନା କଲି, କାଳିଆ ସବୁକୁ ଏ ବଡ଼ ଦାଣ୍ଡରେ ଟିକେ ଜାଗା ଦଉଛ, ମୋତେ କ'ଣ ପୁରା ଇଣ୍ଡିଆରେ ଗୋଟେ ଜାଗା ପାଇବିନି? ମାନେ ମୁଁ କହିଲେ ବି ମୋତେ ମାନେ ମୋର ଗୁଜ୍ ବମ୍ ଉଠେ, ରୁଆ ଉଠିଯାଏ। କାଳିଆ ସେଇ ମାସଟେ ଭିତରେ ମୋତେ ଜାଗା ଖଣ୍ଡେ ମାନେ ଦେଲେ। ମୁଁ କହିଲି ଆଠୁ ଅଧିକା ଆଉ କ'ଣ ଶୁଣିବେ? କୋଟି କୋଟି ଲୋକର କଥା, ସିଏ ସବୁ କଥା ଶୁଣୁଛନ୍ତି, କେମିତି ଶୁଣୁଛନ୍ତି, ତାଙ୍କର ମହିମା, ତାଙ୍କର ଲୀଳା। ମୋର ତ ସବୁ କଥା ଶୁଣନ୍ତି। ସେଥିପାଇଁ ମୁଁ ପ୍ରତିବର୍ଷ ଟାଣି ହେବାକୁ ଏଠି ଆସିବାକୁ ବାଧ୍ୟ ହେଇଯାଏ। ନିଜେ ସେ ଟାଣି ଆଣୁଛନ୍ତି, ମୁଁ ଆସିବାକୁ ବାଧ୍ୟ ନୁହେଁ, ଟାଣି ଆଣୁଛନ୍ତି। ମୋର ବହୁତ ବହୁତ ବିଶ୍ୱାସ।
ଜୀବନରେ ଯେତେବେଳେ ହାରି ଯାଇଥିଲେ, ମହାପ୍ରଭୁ ଆପଣଙ୍କୁ ଜିତେଇଛନ୍ତି। ଆଉ ସେ ଜିତିବାର ସ୍ୱପ୍ନ ଦେଖି ଯେତେବେଳେ ଆପଣ ପ୍ରଭୁଙ୍କ ପାଖକୁ ଆସିଥିଲେ, ପ୍ରଭୁ ମୁଁ ହାରିଯାଇଛି, ମୋତେ ଜିତେଇ ଦିଅନ୍ତୁ, ସେତେବେଳେ ଦୁଇ ହାତ ପ୍ରଭୁଙ୍କର ଆପଣଙ୍କ ମୁଣ୍ଡ ଉପରେ ରହିଥିଲା।
ନିଶ୍ଚିତ। ଯେଉଁ ସମୟରେ ମୁଁ ମୋର ଏମିତି ଭାବନା ଯେ ଯେଉଁ ସମୟ ଆମେ ହାରିକି ଦୁଇ ହାତ ତଳକୁ କରିଦିଏ କି ପ୍ରଭୁ ଆଉ ପାରିବିନି, ସେଇ ସମୟ ଜଗା କାଳିଆ ଆମକୁ ଟାଣି ନିଏ। ମୁଁ ସବୁ ଭକ୍ତଗଣଙ୍କୁ କହିବି, ବିଶ୍ୱାସ ରଖନ୍ତୁ। ବିଶ୍ୱାସ ଯଦି ଅଟଳ ରହିବ, ଜଗା କେବେ ବି କାହାକୁ ଛାଡ଼ନ୍ତିନି, ସେ ତମ ହାତ ଟାଣି ନିଜେ ଉଦ୍ଧାର କରିଦେବେ। ବିଶ୍ୱାସ ହିଁ ବଡ଼ କଥା। ମାନିଲେ ଦେବ, ନହେଲେ ପଥର। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ସୁନ୍ଦର ଅନୁଭବ ଅନୁଭୂତିର କଥା। ଆଜି ଭକ୍ତ ଅନୁପ୍ରାଣିତ ହେଇଥିବେ। ଗୋଟିଏ ବାର୍ତ୍ତା ଗଲା ଯେ ବିଶ୍ୱାସ ରଖିବା, ଅଧୈର୍ଯ୍ୟ ହେବାନି, ବିଶ୍ୱାସ ଦ୍ୱାରା ହିଁ ପ୍ରଭୁ ଆମ ପାଖରେ ପହଞ୍ଚିବେ। ଜୟ ଜଗନ୍ନାଥ। ବାସ୍ତବରେ ବିଶ୍ୱାସକୁ ନେଇ ଆମେ ସମସ୍ତେ ଯେଉଁ ଭିତରେ ଆମର ଶରୀର ରୂପ ମନ୍ଦିର ଭିତରେ ଯେଉଁ ନିଶ୍ୱାସ ଯାଉଛି, ସେ ନିଶ୍ୱାସ ହିଁ ପ୍ରଭୁ, ସେ ବିଶ୍ୱାସ ହିଁ ପ୍ରଭୁ। କାରଣ ଯିଏ ବିଶ୍ୱାସ ନ କରିଛି ସଂସାରରେ, ସେ କାହାକୁ ପାଇନାହିଁ, ନିଜକୁ ବି ପାଇବନି। ଯଦି ବିଶ୍ୱାସ ଆପଣଙ୍କ ପ୍ରତି ନଥିବ, ନିଜେ ନିଜକୁ ବିଶ୍ୱାସ କରିବେନି, ଆପଣ ବି ବଞ୍ଚିବା ଅସମ୍ଭବ ହୋଇଯିବ, ସମ୍ଭବପର ହେବ ନାହିଁ। ତେଣୁ ପ୍ରଥମେ ବିଶ୍ୱାସ କରିବା, ବିଶ୍ୱାସ ମୂଳେ ଭଗବାନଙ୍କୁ ପ୍ରାପ୍ତି ହେବା। ଆସନ୍ତୁ ସେ ବିଶ୍ୱାସକୁ ନେଇ ଭକ୍ତମାନେ କୁହୁଡ଼ି ପଡ଼ିଛି ତଥାପି ପ୍ରଭୁଙ୍କୁ ଟିକେ ଦର୍ଶନ କରିବି। ଏଇ ଯେଉଁ ଦର୍ଶନର ଛଟପଟ ଦର୍ଶନର ଭାବ ସିଏ ହିଁ ବୁଝିଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସୂର୍ଯ୍ୟକାନ୍ତ ସାହୁ।
କୋଉଠୁ ଆସିଛନ୍ତି?
ଜଗତସିଂହପୁର।
ଜଗତସିଂହପୁର ଆପଣ ଆସି ପହଞ୍ଚିଗଲେ ଏକା?
ନାଇଁ, ଫ୍ୟାମିଲି ଆସିଛନ୍ତି। ମୁଁ ଆଗ ପଳେଇ ଆସିଛି, ସେ ଅପେକ୍ଷା କରିଛନ୍ତି, ସେ ଅଟକେଇ ଦେଇଛନ୍ତି ବ୍ୟାରିକେଡ଼।
ଏଇଠି ଗୋଟିଏ ଦେଖନ୍ତୁ, ଆପଣ ଯେଉଁ କଥାଟି କହିଲେ, ଭକ୍ତବନ୍ଧୁ ପରିବାର ସହିତ ଆସିଲେ, ପୁରୀ ଆସିଲେ, ସମସ୍ତେ ଏକାଠି ଆସିଛନ୍ତି। ଯେତେବେଳେ ପୁରୀ ହେଇଯାଉଛି, ମନ ଆହୁରି ପରିବର୍ତ୍ତନ ହେଉଛି। ସିଂହଦ୍ୱାର ହେଇଗଲେ କେହି କାହାକୁ ଚିହ୍ନି ପାରୁନାହାନ୍ତି। ଆପଣ ସେଇ ପରିବାର ଭିତରେ ଆସିଲେ, ଯେମିତି ସିଂହଦ୍ୱାର ଆପଣଙ୍କୁ ଦେଖାଗଲା, ଆଜି ଆସି ଆପଣଙ୍କ ଆଗ ପହଞ୍ଚିଛନ୍ତି ଏଠି। ପରିବାର ଆସିବେ ଆଉ ଯିବେ କୁଆଡ଼େ, କିନ୍ତୁ ଆଗୁଆ ଯେଉଁ ଆସି କାଳିଆ ପାଖକୁ ପଳେଇ ଆସିବେ, ଏ ଯେଉଁ ଆକର୍ଷଣ ଟାଣି ହେଇକି ଆସିଲେ, କିଏ ଆଣିଲା?
ପ୍ରଭୁ ଅଛନ୍ତି, ପ୍ରଭୁ ଟାଣିକି ଆଣୁଛନ୍ତି। ପ୍ରଭୁଙ୍କ ବିନା ଏ ସଂସାରରେ କିଛି ନାହିଁ। ମାନେ ଦିନ ଅଛି ଆମେ ବସିଥିଲୁ, କଥା ହେଉଥିଲୁ, ପୁଣି ରାତିରୁ ଆମେ ପଳେଇ ଆସିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତେଣୁକରି ପ୍ରଭୁ ଅଛନ୍ତି ବୋଲି ସଂସାର ଚାଲିଛି, ଆଉ ଆମେ ବି ପ୍ରଭୁଙ୍କ ପାଖକୁ ସେଇ ଭରସାରେ ପ୍ରଭୁଙ୍କ ପାଖକୁ ଆମେ ପଳେଇ ଆସୁ।
ଆପଣ ଯେତେବେଳେ କହୁଛନ୍ତି ସଂସାର ଚାଲିଛି ପ୍ରଭୁଙ୍କ ପାଇଁ, ଅନୁଭବ କହିଲେ ପ୍ରଭୁଙ୍କୁ ନେଇ ଆପଣ ଯେଉଁ ଅନୁଭବ ଗୋଟିଏ କୁହନ୍ତୁ।
ମାନେ ଆମେ ମାନେ ମୁଁ ବର୍ଷ ହେଲାଣି ପ୍ରଭୁଙ୍କ ପାଖକୁ ଆସିବା ପାଇଁ ମାନେ ଇଚ୍ଛା, ମନେ ମନେ ଇଚ୍ଛା କରୁଛି ଯେ ପ୍ରଭୁଙ୍କ ପାଖକୁ ଆସିବା ପାଇଁ, କିନ୍ତୁ ସମୟ ଅଭାବରୁ ମୁଁ ଆସିପାରୁନଥିଲି। କିନ୍ତୁ ନିଜ ଇଚ୍ଛାରେ ବି ପ୍ରଭୁଙ୍କ ପାଖକୁ ଆସିପାରୁନଥିଲି, କିନ୍ତୁ ପ୍ରଭୁ ତାଙ୍କ ମାନେ କାହା ମାଧ୍ୟମରେ, ଯେମିତି ମୋ ସାଙ୍ଗ ଜଣେ କହିଲା କି ଚାଲ ଯିବା ପ୍ରଭୁଙ୍କ ପାଖକୁ ଦର୍ଶନ କରିକି ଆସିବା, ମୁଁ ତା ମାଧ୍ୟମରେ ପଳେଇଲି। ମୁଁ ସବୁବେଳେ ଭାବେ କି ନାଇଁ, ପ୍ରଭୁଙ୍କ ପାଖକୁ ଟିକେ ଯିବି, ଦର୍ଶନ କରିବି କି ଫ୍ୟାମିଲି ନେଇକି ଯିବି, କିନ୍ତୁ ସେ ଜଣେ କହିଲେ କି ଜଣେ ମାଧ୍ୟମ ଦରକାର ପ୍ରଭୁଙ୍କୁ ଆସିବା ପାଇଁ। ସେ ମାଧ୍ୟମ ଦ୍ୱାରା ମୁଁ ପ୍ରଭୁଙ୍କ ପାଖକୁ ଆଉ ଏଇ 23 ତାରିଖ ଦିନ ଆସିଥିଲି ପ୍ରଭୁଙ୍କ ପାଖକୁ, ବହୁତ ଭିଡ଼ ଥିଲା। କିନ୍ତୁ ଆଜି ବି ମାନେ ଭିଡ଼ରୁ ବଞ୍ଚିବା ପାଇଁ ପ୍ରଭୁଙ୍କ ପାଖକୁ ଦର୍ଶନ, ପ୍ରଭୁଙ୍କୁ ବି ମୁଁ ଭଲକି ଦର୍ଶନ କରିପାରିନଥିଲି ମୁଁ, ଆଉ ସେଥିପାଇଁ ପଳେଇ ଆସିଲି। ଆଉ
ବେଳେବେଳେ ପ୍ରଭୁଙ୍କର ଦର୍ଶନ କରିବାକୁ ମାଧ୍ୟମ ଆବଶ୍ୟକତା ପଡ଼ିଥାଏ, ବେଳେବେଳେ ମଧ୍ୟ ପ୍ରଭୁଙ୍କର ଦର୍ଶନ ମାଧ୍ୟମ ଆବଶ୍ୟକତା ନାହିଁ, ସିଧାସଳଖ ଦର୍ଶନର ସୁଯୋଗ ମହାପ୍ରଭୁ ଦେଇଥାନ୍ତି। ଯେତେବେଳେ ଆପଣଙ୍କୁ ପ୍ରାପ୍ତ ଯୋଗ ଥିବ, ଦର୍ଶନର ପ୍ରାପ୍ତ ଯୋଗ ଥିବ, ସେତେବେଳେ ପ୍ରଭୁ ଆପଣଙ୍କୁ ଏକା ନେଇ ଆସିବେ। କିନ୍ତୁ ପ୍ରଭୁ ଯେତେବେଳେ ଚାହିଁବେ ଆପଣ ଟିକେ ଦର୍ଶନ ପାଆନ୍ତୁ, ଆପଣଙ୍କର ଦର୍ଶନ ଯୋଗ ନଥିବ, ସେତେବେଳେ କାହା ମାଧ୍ୟମରେ ପ୍ରଭୁ ନେଇ ଆସିବେ। ଇଚ୍ଛାମୟ ଯେତେବେଳେ ଇଚ୍ଛା କରେ ତା ହୁଏ, ଅର୍ଥାତ୍ ଯେତେବେଳେ ପ୍ରାପ୍ତ ଯାହା ଥିବ ମହାପ୍ରଭୁ ଦେବେ। ଏ କ୍ଷେତ୍ର ହେଉଛି ଯିଏ ଅପ୍ରାପ୍ତ, ଯାହାକୁ ପାଇବାର ଯୋଗ ନଥିବ, ମହାପ୍ରଭୁ ତାକୁ ଯୋଗ କରିଦେବେ। ମହାପ୍ରଭୁ ଜଗନ୍ନାଥ ଯାହା ଚାହିଁବେ ତାଙ୍କ ଇଚ୍ଛା ସବୁ କରିପାରିବେ।
ନିଶ୍ଚିତ, ଜଗନ୍ନାଥଙ୍କ ବିନା କିଛି ନାହିଁ ସଂସାରରେ। ଯଦି କିଏ ଜଗନ୍ନାଥ, ଯଦି କିଏ ଅଛନ୍ତି, କେବଳ ଜଗନ୍ନାଥ ଅଛନ୍ତି। ଆମେ ହିନ୍ଦୁ ଧର୍ମରେ ଆମେ ଜଗନ୍ନାଥଙ୍କୁ ମାନୁ, ଆଉ ଜଗନ୍ନାଥ ବିନା ସଂସାର ନାହିଁ।
ଜଗନ୍ନାଥଙ୍କ ବିନା ଯେଉଁ ସଂସାର ନାହିଁ ବୋଲି କହୁଛନ୍ତି, ସେମିତି କିଛି ଅନୁଭବ କରୁଛନ୍ତି? ସଂସାର ଭିତରେ ରହି ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି, ଜଗନ୍ନାଥଙ୍କୁ ପାଇଛନ୍ତି?
ନିଶ୍ଚିତ ଜଗନ୍ନାଥଙ୍କୁ ପାଇଛି। ମାନେ ଯେଉଁ କାମଟା ଅସଫଳ ଅଛି, ମୁଁ ଜଗନ୍ନାଥଙ୍କୁ ଡାକିକି କରିଛି, ସେଇଟା ବି ସଫଳ ହେଇଛି। ବହୁତ ବହୁତ ଅନୁଭୂତି ଅଛି। ନିଜେ ଗାଡ଼ି ଚଲେଇକି ଆସୁଥିଲା ବେଳେ ଆକ୍ସିଡେଣ୍ଟରୁ ବି ବଞ୍ଚିଛି। ପ୍ରଭୁଙ୍କ ମାନେ ଆଶା ଅଛି ବୋଲି ଆସିଛି ଏ ଜାଗାକୁ। ଆଜି ବି ବହୁତ ଜାଗାରେ ଆକ୍ସିଡେଣ୍ଟରୁ ବି ବଞ୍ଚିଛି, କୁହୁଡ଼ି ବହୁତ ହେଉଛି। ତେଣୁକରି ପ୍ରଭୁ ଅଛନ୍ତି ବୋଲି ସବୁ ଚାଲିଛି, ସଂସାର ଚାଲିଛି।
ଆଜି ବି ଘଟଣା ଆପଣଙ୍କର ଅନୁଭବ ପାଇଛନ୍ତି, କ'ଣ କହିଲେ ଆଜିର ଘଟଣା?
ଏବେ ତ କୁହୁଡ଼ି ବହୁତ, ଶୀତ ଦିନ କୁହୁଡ଼ି ହେଉଛି। ମାନେ ଗାଡ଼ି ଚଲେଇକି ଆମେ ଆସୁଛୁ, ହଠାତ୍ ଜଣେ ମାନେ ଜଣେ ଲୋକଟେ, ଭୋରୁ ଭୋରୁ ଲୋକ ଉଠିକି ଆସୁଛନ୍ତି ବାହାରକୁ, ମାନେ ହଠାତ୍ ପଳେଇ ଆସିଲେ ଗାଡ଼ି ଆଗକୁ। କିନ୍ତୁ ସେ ପ୍ରଭୁଙ୍କ ପାଖକୁ ଆସୁଛୁ ବୋଲି ପ୍ରଭୁ ମାନେ ସେ ଲୋକ ବି ବଞ୍ଚିଗଲେ, ଆମେ ବି ବଞ୍ଚିଗଲୁ। ନିଶ୍ଚିତ ଦୁର୍ଘଟଣା ହେଇଥାନ୍ତା, ତା ଦ୍ୱାରା ଆମେ ବଞ୍ଚିଗଲୁ। ସେ ପ୍ରଭୁ ଆମକୁ ଡାକିଛନ୍ତି, ସେଥିପାଇଁ ବଞ୍ଚିଗଲୁ ଆମେ।
ଉଦ୍ଦେଶ୍ୟ ଯଦି ମହତ୍ଵ ଥିବ, ଉଦ୍ଦେଶ୍ୟ ଯଦି ଭଲ ଥିବ, ତେବେ ଆମର ମନ୍ଦ ଆସିଲେ ବି ଆମେ ଭଲ ହେଇଯିବ। ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ?
ଆଜ୍ଞା।
ଏ ମୁହୂର୍ତ୍ତରେ, ବ୍ରାହ୍ମ ମୁହୂର୍ତ୍ତରେ ସମସ୍ତେ ଆସନ୍ତି, ଉଠି ପାରନ୍ତିନି। ଯିଏ ଉଠିକି ଆସିଛି, ପ୍ରଭୁଙ୍କୁ ଦର୍ଶନ କରିଛି, ସେ ତାଙ୍କର ଅନୁଭବ ପାଇଛନ୍ତି।
ନିଜର ଇଚ୍ଛା ଥିଲେ କିଛି ଏମିତି କିଛି ସଂସାରରେ ଜିନିଷ ନାହିଁ ଯେ ଯେଉଁଟା ତୁମେ କରିପାରିବନି। ଜଗନ୍ନାଥଙ୍କୁ ଆମ ମାନେ ଯିଏ ଆମର କର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କୁ ଦର୍ଶନ କରିବା ପାଇଁ ଯଦି ମାନେ ରାତି କ'ଣ ଦିନ କ'ଣ, ଯଦି ଆମେ ମାନେ ଯେତେବେଳେ ଅନିଦ୍ରା ହେଇକି ବି ଆମେ ଆସିଛୁ, ମାନେ ନିଜର ଡ୍ୟୁଟି ସାରି ଫ୍ୟାମିଲିକୁ ଟାଇମ୍ ଦେଇ, ତା ଭିତରେ ବି ମୁଁ ରାତି 1ଟାରୁ ଆମେ ବାହାରିକି ଆସିଛୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ନିଜ ଇଚ୍ଛା ଥିଲେ ନିଶ୍ଚିତ ଜଗନ୍ନାଥ ମିଳିବେ, ଆଉ ଇଚ୍ଛା ନଥିଲେ କିଛି ମିଳିବନି ସଂସାରରେ।
ନିଜର ଇଚ୍ଛା ଥିଲେ ପ୍ରଭୁ ମିଳିବେ, ଇଚ୍ଛା ଥିଲେ ସଂସାରରେ ସବୁ ମିଳିବ। ଏ ଯେଉଁ ଇଚ୍ଛା କହୁଛନ୍ତି, ଇଚ୍ଛା ମନ ଭିତରେ ରହେ, ତାକୁ ଜାଗ୍ରତ କିଏ କରନ୍ତି?
ନାଇଁ, ସେଇଟା ତ ସମସ୍ତଙ୍କ ମାନେ ପ୍ରାଣୀ ଶରୀରରେ ସବୁବେଳେ ପ୍ରଭୁ ହିଁ, ଜଗନ୍ନାଥ ହିଁ ଅଛନ୍ତି। କିଏ କାହା ମାନେ ଜଗନ୍ନାଥ ବହୁତ, ଜଗନ୍ନାଥଙ୍କ ବହୁତ ଅବତାର, କିଏ କାହାକୁ ମାନିକି ଇଏ କରୁଛି। ଆମେ ତ ଜଗନ୍ନାଥଙ୍କୁ ମାନୁଛୁ। ଆମର ଏଠି ଯେଉଁଟାକି ଆମ ଓଡ଼ିଶାର ମେନ୍ ପ୍ରଭୁ ଜଗନ୍ନାଥ, ଆମେ ତାଙ୍କୁ ମାନୁଛୁ।
ଜଗନ୍ନାଥଙ୍କୁ ମାନିଛନ୍ତି, ଇଚ୍ଛାକୁ ବିଶ୍ୱାସ କରିଛନ୍ତି। ପ୍ରକୃତରେ ଇଚ୍ଛା ସମସ୍ତଙ୍କ ପାଖରେ ଅଛି। କାରଣ ଆମର ଦେଖିଥିବେ ପ୍ରାୟ ଲୋକ କାହାର ଇଚ୍ଛା ବୁଲିବା ପାଇଁ, କାହାର ଇଚ୍ଛା ଗାଡ଼ି କିଣିବା ପାଇଁ, କାହାର ଇଚ୍ଛା ଘର କିଣିବା ପାଇଁ, କାହାର ଇଚ୍ଛା ସୁନା ଗହଣା କିଣିବା ପାଇଁ। ଏମିତି ଇଚ୍ଛା ନିଶ୍ଚିତ ଭାବରେ ରହିଛି। କିନ୍ତୁ ସେଇ ଇଚ୍ଛାକୁ ଯେତେବେଳେ ଆମେ ପ୍ରଭୁଙ୍କ ପାଖରେ ଥୋଇଦେବା, ପ୍ରଭୁ ଏ ଇଚ୍ଛା ଆପଣଙ୍କୁ ଦର୍ଶନ କରିବାକୁ, ସେତେବେଳେ ପ୍ରଭୁ ନିଶ୍ଚିତ ଭାବରେ ଆମର ଇଚ୍ଛାକୁ ଗ୍ରହଣ କରିବେ, ଇଚ୍ଛାକୁ ମଧ୍ୟ ପୂରଣ କରିଥାନ୍ତି।
ଆଜ୍ଞା।
ହଉ, ଇଚ୍ଛାମୟଙ୍କ ପାଖକୁ ଆସିଛନ୍ତି, ଆଉ କିଛି ଇଚ୍ଛା ଅଛି ଆପଣଙ୍କର ଯେ ପ୍ରଭୁଙ୍କୁ ମାଗିବା ପାଇଁ ଆସିଛନ୍ତି?
ଇଚ୍ଛା ତ ମଣିଷ ଜୀବନରେ ସବୁବେଳେ ମଣିଷ ଚାହେଁ ସବୁବେଳେ ଭଲ, ମାନେ ଭଲରେ ଭଲରେ ରହିବା ପାଇଁ। ନିଶ୍ଚୟ ସମସ୍ତଙ୍କ ମନରେ ତ ସବୁ କିଛି ସଫଳ ହେଇପାରେ ନା। କିଛି ମନରେ ଅଛି ଯେଉଁଟାକି ଜଗନ୍ନାଥଙ୍କ ପାଖକୁ ଆସିଛି, ମୁଁ ପ୍ରଭୁଙ୍କୁ ଜଣେଇବି, ସେ ସକ୍ସେସ୍ ହେଇଯାଇପାରେ।
ଯେଉଁମାନେ ଅସଫଳ ହୁଅନ୍ତି, ବିଫଳତା ପାଇଥାନ୍ତି, ଏଇ ପ୍ରଭୁଙ୍କ ପାଖକୁ ଆସିଲେ ସଫଳତା ଆସିଯାଏ।
ନିଶ୍ଚିତ। ପ୍ରଭୁଙ୍କୁ ଯଦି ନିଜ ମନରେ ଇଚ୍ଛା ଥିବ ଆଉ ନିଜର କର୍ମ ଠିକ୍ ଥିବ, ପ୍ରଭୁଙ୍କୁ ଡାକିବ, ପ୍ରଭୁ ନିଶ୍ଚିତ ତୁମ ପାଖରେ ପହଞ୍ଚିବେ। ଆଉ କାହା ମାଧ୍ୟମରେ ଯାହା ବି ହଉ, ଯେଉଁ ପଟେ ହଉ, ତୁମର ଇଚ୍ଛା ପୂରଣ ହେଇଯିବ।
କର୍ମ ଠିକ୍ ଥିବ। ଆପଣ ତ ଭଲ କହିଲେ, କର୍ମ ଠିକ୍ ଥିବ ମାନେ କୋଉ କର୍ମ ଆମେ କରିବା?
ଯାହା ବି ତମେ ମାନେ ଯେଉଁ ସେକ୍ଟରରେ ତମେ କାମ କରୁଛ, ଯାହା କରୁଛ, ଯଦି କର୍ମ ଠିକ୍ ଥିବ ନିଶ୍ଚିତ, ମାନେ କର୍ମ ବଳେ ଜଗନ୍ନାଥ। ଆଉ କର୍ମ ଠିକ୍ ଥିବ ଯଦି ତମେ ସକ୍ସେସ୍ ହେବ। ନହେଲେ ଖାଲି ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଯେ ସବୁ କରିଦେବେ ସେଇଟା ଠିକ୍ ନୁହଁ। ନିଜେ କର୍ମ କରିବାକୁ ପଡ଼ିବ, ତା ସହିତ ବି ପ୍ରଭୁଙ୍କ ଉପରେ ଆଶା ରଖିବାକୁ ପଡ଼ିବ।
ପ୍ରକୃତରେ କର୍ମ ହିଁ ଭଗବାନ ବୋଲି ଆମେ ଜାଣିଛେ, ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଭଗବାନ ନିଜେ ଉଦ୍ଧବକୁ କହିଲେ, କର୍ମ ତୋର ନିଜ ଗୁରୁ ଉଦ୍ଧବ ତୁ କେତେ ପଚାରୁ। ଉଦ୍ଧବକୁ ଏ ବାର୍ତ୍ତା ଦେଇଛନ୍ତି, ସଦାବେଳେ କର୍ମ କରି ଚାଲେ, କର୍ମ ଭିତରେ ମତେ ଖୋଜ, କର୍ମ ଭିତରେ ମୁଁ ଅଛି। କାରଣ ଏଇ କର୍ମ କଥା ଯେଉଁ କହୁଛନ୍ତି ଆପଣ, ନିଷ୍କାମ କର୍ମ କଲେ ଭଗବାନଙ୍କୁ ବଶ କରିପାରିବେ। ଯଦି ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ଚାହାନ୍ତି, ଭଗବାନଙ୍କୁ ପ୍ରାପ୍ତି ହେବାକୁ ଚାହାନ୍ତି, ଭଗବାନଙ୍କର କରୁଣା ପାଇବା ପାଇଁ ଚାହାନ୍ତି, ଇଚ୍ଛା ଥାଏ, ନିଶ୍ଚିତ ଭାବରେ ନିଷ୍କାମ କର୍ମ କରିବା ଦରକାର ନା ନାହିଁ?
କର୍ମ ହିଁ ଭଗବାନ। କର୍ମ ଯଦି ଠିକ୍ ଥିବ ନିଶ୍ଚିତ ଭଗବାନ ମିଳିବେ ଆଉ ସବୁ କ୍ଷେତ୍ରରେ ସଫଳ ହେଇପାରିବ।
ହଉ, ସଫଳତା ପ୍ରଭୁ ଦିଅନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଜୟ ଜଗନ୍ନାଥ। ବାସ୍ତବରେ ପ୍ରଭୁଙ୍କର ଦର୍ଶନରେ କିଛି ପ୍ରାପ୍ତି ହେଇଯାଏ, ପ୍ରଭୁଙ୍କର ନାମରେ ମଧ୍ୟ ଜପି ଜପି କିଛି ପ୍ରାପ୍ତ ହେଇଯାଏ। ପ୍ରଭୁଙ୍କ ନାମକୁ ଧରି କେତେଜଣ ତରିଛନ୍ତି, ଭକ୍ତ ହେଇଯାଇଛନ୍ତି। ଯେତେବେଳେ ପ୍ରଭୁ ତାକୁ ଦେଖନ୍ତି ବା ଭକ୍ତ ପ୍ରଭୁଙ୍କ ନାମକୁ ପ୍ରାଧାନ୍ୟ କରି ବିଶ୍ୱାସ କରି ସେ ଜପ କରୁଥା। ଆଉ କେତେ ଜଣ ମଧ୍ୟ ନାମକୁ ଜପ କରନ୍ତି କିନ୍ତୁ ଆନ୍ତରିକତା ସହିତ ନଥିବ, ଅନ୍ତର ନଥିବ, ଭକ୍ତି ନଥିବ, ଭାବ ନଥିବ, ସେଇମାନଙ୍କୁ ପ୍ରଭୁ ଶାସ୍ତି ଦେଇ ଦିଅନ୍ତି। ଯିଏ ଆନ୍ତରିକତାର ସହିତ ହୃଦୟର ସହିତ ପ୍ରଭୁଙ୍କ ନାମକୁ ଧରେ ତାକୁ ଆପଣାର କରିନିଅନ୍ତି। ଯିଏ ନାମକୁ ଖାଲି ଉଚ୍ଚାରଣ କରିକି ଆସିଥାଏ ସେ ପ୍ରକୃତରେ ପ୍ରଭୁଙ୍କୁ ପାଇନଥାଏ। ଭକ୍ତି ଶ୍ରଦ୍ଧା ଭାବ ଦ୍ୱାରା ପ୍ରଭୁ ମିଳିଥାନ୍ତି, ଏକଥା ଭକ୍ତମାନେ କୁହନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ସେ ଭକ୍ତିର କଥାକୁ ଆପଣଙ୍କ ସମ୍ମୁଖରେ ଆଜି କହିବା ପାଇଁ ଯେତେ ଶୀତ କାକର କୁହୁଡ଼ି ହେଲେ ମଧ୍ୟ ସେ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆସିଥାନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ନାରାୟଣ।
ନାରାୟଣ ନାଁ ଧରିଦେଲେ ନାରାୟଣ ଆମେ ମୁକ୍ତି ପାଇଯିବା।
ଆଜ୍ଞା।
ଘର କୋଉଠି?
ହରଚଣ୍ଡୀ ସାହି।
ହରଚଣ୍ଡୀ ସାହି।
ଜମୁଡ଼ିଆ ଜାଗା ପାଖରେ। ହରଚଣ୍ଡୀ ସାହି, ଜମୁଖୁଣ୍ଟିଆ ଜାଗା।
ଜମୁଖୁଟିଆ। ଏ ଭୋରୁ ହରଚଣ୍ଡୀ ସାହିରୁ ଆସିଥିଲେ କ'ଣ କିଛି ଦର୍ଶନ କରିବା ପାଇଁ ନା ସେବା କିଛି ଅଛି?
ନାଇଁ ଆଜ୍ଞା, ଦର୍ଶନ ପାଇଁକା ଆଜ୍ଞା।
ପ୍ରତିଦିନ ଆସନ୍ତି?
ଆଜ୍ଞା। ଆଜ୍ଞା।
ଏତେ ରାତିରୁ ଉଠିକି 10
2:30 ରାତିରେ ଉଠିକି ନିତ୍ୟକର୍ମ ସାରିକିରି ଠିକ ଆସିବ।
2:30 ବେଳୁ ଉଠନ୍ତି, ଶୁଅନ୍ତି କେତେବେଳେ?
ଶୋଇଲା ଆସକୁ 10।
ଏ ଅଭ୍ୟାସ ଭୋରୁ ଉଠିକି ପ୍ରଭୁଙ୍କ ପାଖକୁ ଆସିବି, ତାପରେ ଆଉ ଯୁଆଡ଼େ ଯିବି।
ଆଜ୍ଞା।
କାହିଁକି ଏମିତି ଚିନ୍ତା କଲେ ଅଭ୍ୟାସ କରିବା ପାଇଁ?
ଆଜ୍ଞା, ଅଭ୍ୟାସଟା ନ କଲେ ଏଣିକି ତ ବଳ ବୟସ ହେଲା, ଏଣିକି ତାଙ୍କର ଧ୍ୟାନ, ତାଙ୍କ ଆରାଧନା, ତାଙ୍କ ନାମ ନେଇକିରି କେମିତି ଦିନଟାକୁ କାଟିବାକୁ ପଡ଼ିବ ଆଜ୍ଞା। ଆଉ ସବୁ ସରିଗଲା, ସଂସାର ସବୁ ସାରି ଦେଇଛି। ପିଲା ତ ମଣିଷ ତାଙ୍କର ସେ ତାଙ୍କ ଧନ୍ଦା ନାଗିଲେ, ମୋ ଧନ୍ଦା ମୁଁ ଏତେ ଠାକୁରଙ୍କୁ ଡାକିକି ତାଙ୍କରି ନାମ ନେଇକିରି ଦିନଟା କାଟିବି।
ସଂସାରକୁ ଆସିଥିଲି, ସଂସାରର ସମସ୍ତ ଦାୟିତ୍ୱ ମହାପ୍ରଭୁ ମୋ ଦ୍ୱାରା ସରେଇଛନ୍ତି, କେବଳ ବାକି ରହିଛି ଜୀବନର ଶେଷ ଅବସ୍ଥାରେ ପ୍ରଭୁଙ୍କୁ ଆମେ ଡାକିବା। ପ୍ରଭୁଙ୍କୁ ନ ଡାକିବା ଦ୍ୱାରା କ'ଣ ଆମେ ଶେଷ ଜୀବନ କାଟିପାରିବାନି?
ବିନା ତାଙ୍କ ବିନା କୌଣସି କିଛି ଗତି ନାହିଁ ଆଜ୍ଞା। ଯେଡ଼େ ଝଡ଼ ଝଞ୍ଜା ବିପଦ ଆପଦ, ସେଇ ମୋତେ ସାହା, ସେଇ ମୋର ସବୁ କିଛି ଉଦ୍ଧାର କରିନ୍ତି।
ବଡ଼ ବଡ଼ ଝଡ଼ ବିପଦ ଯୋଉ ଆସିଛି, ଆସିଛି କ'ଣ ଜୀବନରେ ଆପଣଙ୍କର?
ହଁ ଆଜ୍ଞା, କେତେ ଆସିଛି କେତେ ଯାଇଛି। ଏବେ ଥରେ ମୁଁ ଲେଟ୍ ହେଇଗଲା ହେଇଥିଲା, ଏବେ ଆସିବେ ଯେତେବେଳେ ମୁଁ ଦର୍ଶନ କଲି, ମୁଁ ଏଇପଟ ସାଇଡ଼ରୁ ଗୋଟେ ବାତୁରେ ପବନ ହଟିଗଲା। କ'ଣ କରିବି ଠାକୁର ରକ୍ଷା କର, ରକ୍ଷା କର, କେମିତି କ'ଣ ହେବ କେମିତି। ତଥାପି ଆଜ୍ଞା ସେଦିନ ଆସିପାରିନି, ଘର ଠାକୁର ନୀତି ନିୟମ ସାରିକିରି ରହିଗଲି। ତାର ମନଟା କଷ୍ଟ ଲାଗିଲା, ତାର ଦୌଡ଼ିଲି।
ଏ ଅନୁଭବ ଆପଣ ପାଇଛନ୍ତି ଯେତେବେଳେ ପ୍ରତ୍ୟେକ ଦିନ ଆସୁଛନ୍ତି, ଦିନେ ହଠାତ୍ ଏମିତି ହେଲା, ଆପଣ ସେଇ କାଳିଆକୁ ଧରିବେ, ଏ ବିଶ୍ୱାସ ଆସିଗଲା, ଏ ଭାବ ଆସିଗଲା, ତାଙ୍କ ଛଡ଼ା ଆଉ କେହି ଭଲ କରିପାରିବେ
ନାଇଁ ଆଜ୍ଞା। ତାଙ୍କ ଛଡ଼ା ସିଏ ହେଲେ ବଡ଼ ଡାକ୍ତର ଆମର, ସବୁ କିଛି ଭିତରେ ସେଇ ମୂଳରେ ସେଇ, ତା ବିନୁ ଅନ୍ୟ ଗତି ନାହିଁ ଆଜ୍ଞା।
କାଳିଆଙ୍କୁ ଭଲ ପାଇବା ଏ ହୃଦୟଟିଏ ମହାପ୍ରଭୁ କରିଦେଇଛନ୍ତି ଆପଣଙ୍କ ଶରୀରରେ।
ଆଜ୍ଞା ଆଜ୍ଞା, ତାଙ୍କ ବିନା ଗତି ନାହିଁ ଆଜ୍ଞା ଆମର।
ଯୋଉଦିନ ନ ଆସିପାରନ୍ତି ଦର୍ଶନ କରିବାକୁ ମନ କଷ୍ଟ ହୁଏ
ନା? ବହୁତ କଷ୍ଟ ଆଜ୍ଞା ହୁଏ। ନାଇଁ ଖାଇବାରେ, ନାଇଁ ଶୋଇବାରେ, ନାଇଁ କେଉଁଥିରେ ମନଟା ଲାଗେନି। ସବୁ ତାରି ଇଚ୍ଛା, ତାଙ୍କରି ସବୁ କିଛି।
ଅଭାବ ଭିତରେ ମହାପ୍ରଭୁ ରଖିନାହାନ୍ତି କେବେ?
ନାଇଁ ଆଜ୍ଞା, ଅଭାବ ବୋଲି ଯାହା ଦୁଃଖ ସୁଖ ତ ସମସ୍ତଙ୍କୁ ନାଗି ରହିଛି, ଦୁଃଖ ସୁଖ ଅଳ୍ପ ବହୁତ ଜାଗାରେ ସେଟା ଅଛି।
ଅଭାବ ଥିଲେ ମଧ୍ୟ ମହାପ୍ରଭୁ ପୂରଣ କରିଦିଅନ୍ତି।
ଆଜ୍ଞା ଆଜ୍ଞା।
ଏତେ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଅଛି, ଜୀବନ ଚାଲିଛି, ତାଙ୍କ ସଂସାର ଆପଣ ଚଲେଇଛନ୍ତି, ଆସି ପରିଣତ ବୟସରେ ପହଞ୍ଚିଲେଣି, ଶେଷ ଅବସ୍ଥାରେ ପ୍ରଭୁଙ୍କୁ ଧରିକି ଆପଣ ଆଗକୁ ଯିବେ।
ଆଜ୍ଞା, ସେଇ ତ ଆମର ସବୁ କିଛି, ତାଙ୍କ ବିନା ଗତି ନାହିଁ, କିନ୍ତୁ ତାଙ୍କୁ ନେଇକିରି ଆମେ।
ସମସ୍ତେ କୁହନ୍ତି ପ୍ରଭୁଙ୍କ ନାମ ଦର୍ଶନ ହଉ ନ ହଉ, ଯୋଉଠି ଥାଉ ପ୍ରଭୁଙ୍କ ନାମ କରିବା କଥା, ଜଗନ୍ନାଥଙ୍କର ନାମ ଆପଣ କରନ୍ତି?
ଆଜ୍ଞା, ତାଙ୍କ ନାମ, ତାଙ୍କୁ ଶ୍ରୀ ଚକାନୟନ ଟିକେ ଦର୍ଶନ କରିଦେଲେ ସେ ଦିନ ଆଗ ପୁରା ଉଲ୍ଲାସ, ପ୍ରଫୁଲ୍ଲ ମନ, ସବୁବେଳେ ଶାନ୍ତି। ଆଉ ତାଙ୍କୁ ଯେଉଁଦିନ ଦର୍ଶନ ନ କରେ ନ କରିପାରିବ, ସିନା ଲକ୍ଷେ ଟଙ୍କା ଲକ୍ଷେ ଘିଅ ଅମୃତ ଦେଲେ ବି ଶାନ୍ତି ରହେନି।
ଧନ ସମ୍ପତ୍ତି ପାହାଡ଼ ପରି ପଳେଇ ଆସିଲେ ମଧ୍ୟ ଯେଉଁମାନେ ରଖିଛନ୍ତି ଧନ ସମ୍ପତ୍ତିର ଭୋଗ ବିଳାସରେ ରହୁଛନ୍ତି, ବାସ୍ତବ ଆନନ୍ଦ ବାସ୍ତବ ସୁଖ ସେମାନଙ୍କ ପାଖରେ ନଥାଏ। ବାସ୍ତବ ଆନନ୍ଦ ବାସ୍ତବ ସୁଖ ଏଇ ଅଭାବୀ ଲୋକଙ୍କ ପାଖରେ ଥାଏ, ଦରଦୀ ଲୋକଙ୍କ ପାଖରେ ଥାଏ। ସେଇମାନେ ହିଁ ଭଗବାନଙ୍କୁ ପାଆନ୍ତି ଆଉ ଭଗବାନଙ୍କ ଠାରୁ ଅଖଣ୍ଡ ଆନନ୍ଦ ପାଇଥାନ୍ତି। ଏ ଆନନ୍ଦ ଯେତେବେଳେ କହୁଛନ୍ତି ଆନନ୍ଦ ପାଇଛନ୍ତି, ସବୁବେଳେ ଆନନ୍ଦ ମହାପ୍ରଭୁ ଦେଇଥିବେ ଆପଣ?
ଆଜ୍ଞା, ସବୁବେଳେ ଦେଇଛନ୍ତି, କିଛି ଅସୁବିଧା ନାହିଁ। ଏମିତି ଦୁଃଖ ସୁଖ ତ ଅଭାବ ସ୍ୱଭାବ ଲାଗି ରହିଛି, ହେଲେ ବି କ'ଣ ସବୁବେଳେ ଯେଉଁଟା ଆମେ ଚାହିଁବା ସେଇଟା କ'ଣ ଠାକୁର ଦେଇଦେବେ ବୋଲି କ'ଣ କିଛି ମାନେ ଅଛି?
ଅଭାବ ପଡ଼ିଲା ବେଳେ ଦୁଃଖରେ ମହାପ୍ରଭୁଙ୍କୁ ଅଭିମାନ ଆସେନି, ରାଗ ଆସେନି, କାହିଁ ପ୍ରଭୁ ଯିବି ତୋ ପାଖକୁ, ଏତେ ଗଲି ଏତେ କଷ୍ଟ ଦେଲି?
ଆସେ, ହେଲେ କ'ଣ କରିବା, ହେଲେ ବି ସେଇ ଭିତରେ ବି ତାଙ୍କୁ ଛାଡ଼ିଦେଲା ଆଉ କିଛି ନାହିଁ। କିନ୍ତୁ ତାଙ୍କରି ଅଭାବ କଷ୍ଟ ହଉ ପଛେ ତାଙ୍କୁ ଧରିଲେ ସବୁ କିଛି ଭାବ ଆସିବ ଆଜ୍ଞା।
ତାଙ୍କୁ ଧରିବାକୁ ପଡ଼ିବ ଆଉ ଧରିକି ଜୀବନକୁ ଆଗକୁ ନେବାକୁ ନିଶ୍ଚିତ।
ନିଶ୍ଚିନ୍ତ ଆଜ୍ଞା, ତାଙ୍କୁ ନ ପାଇଲେ କିଛି ଗତି ନାହିଁ, ଆଉ ତାଙ୍କ ବିନା ବି କିଛି ତମର ସ୍ଥିତି ନାହିଁ। ସେହି
ହଉ, ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ବିନା ସ୍ଥିତି ନାହିଁ, ଜଗନ୍ନାଥଙ୍କ ବିନା ଗତି ନାହିଁ, ଜଗନ୍ନାଥଙ୍କ ବିନା ମୁକ୍ତି ନାହିଁ। ଏ କହୁଛନ୍ତି କିଏ ନା କହୁଛନ୍ତି ଭକ୍ତମାନେ ହିଁ କହୁଛନ୍ତି। ତେଣୁ ଭକ୍ତ ଯେତେବେଳେ ଏକଥାକୁ ସ୍ୱୀକାର କରୁଛନ୍ତି, ମୁକ୍ତିଦାତା, ଗତିଦାତା, ମୁଖ୍ୟଦାତା ମହାପ୍ରଭୁ ଜଗନ୍ନାଥ, କେମିତି ଜାଣୁଛନ୍ତି? ମହାପ୍ରଭୁ ହିଁ ଜଣାଉଛନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ସିଏ ନିରନ୍ତର ଖୋଜିଥାନ୍ତି, ମହାପ୍ରଭୁ ସେଇଠି ପହଞ୍ଚନ୍ତି। ଆଉ ମହାପ୍ରଭୁ ପହଞ୍ଚିଲେ ବାକ୍ୟ ପରିବର୍ତ୍ତନ ସିଦ୍ଧି ହେଇଯାଏ। ଯିଏ ଭାବୁଥିବ ମୁଁ କହିପାରିବିନି, ସିଏ ବି କହିବ ଯେତେବେଳେ ମହାପ୍ରଭୁ ଚାହାନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଛନ୍ତି। ନା କ'ଣ କହିଲେ ଭାଇ?
ସଞ୍ଜୀବ ମହାପାତ୍ର।
ସଞ୍ଜୀବ ମହାପାତ୍ର, ଘର କୋଉଠି?
ଘର କନ୍ଦରପୁର ଆଜ୍ଞା, କଟକ।
କନ୍ଦରପୁର କଟକରୁ ଆସି ପୁରୀରେ ଦର୍ଶନ ପାଇଁ ନା ପୁରୀରେ ରହିଯାଇଛନ୍ତି?
ଆଜ୍ଞା, 14 ବର୍ଷ ତଳର କଥା, ଆସିଥିଲି ରାଗିକି ପ୍ରଭୁଙ୍କ ପାଖରେ ରହିଯାଇଛି। ମଠରେ କାମ କରୁଥିଲି, ପ୍ରଭୁଙ୍କୁ ଡାକେ, ପ୍ରଭୁ ବଡ଼ ଦେଉଳରେ ଚାକିରି ଖଣ୍ଡେ ମିଳୁ, ଯାତ୍ରୀ କାମ ରହିଯାଇଛି। ଯାତ୍ରୀ କାମ ମାରୱାଡ଼ି ପଣ୍ଡାଙ୍କ ପାଖରେ 14 ବର୍ଷ ହେଇଗଲା ଯାତ୍ରୀ ଧନ୍ଦା କରୁଛି। ପ୍ରଭୁଙ୍କୁ କହିଲି, ପ୍ରଭୁ
14 ବର୍ଷ ହେଇଗଲାଣି ପୁରୀରେ ରହିଛନ୍ତି, ତଳର କଥା। ଘରେ ରାଗିକି ପଳେଇ ଆସିଲେ ପୁରୀକି। ପୁରୀ କଥା କେମିତି ମନେ ପଡ଼ିଲା? ରାଗ ଭିତରେ କିଛି ମନେ ପଡ଼େନି। ଯିଏ ମଣିଷ ରାଗେ ସିଏ ସବୁ ଭୁଲିଯାଏ। ଆପଣ କେମିତି ପ୍ରଭୁଙ୍କ କଥା ମନେ ପଡ଼ିଲା, କ୍ଷେତ୍ର କଥା ମନେ ପଡ଼ିଲା?
ରାଗରେ ତ ସବୁର ଲାଷ୍ଟ ହେଉଛନ୍ତି ଜଗନ୍ନାଥ, ତେଣୁକରି କହିଲି ବାବାଜୀ ହେଇଯିବି ଆଉ ସଂସାର ଛାଡ଼ିଦେବି, ଆଉ ସଦାବେଳେ ଟଙ୍କା ପଇସା ହେଲେ ବାବାଜୀ ହେଇଯିବି, ରହିବି ଭଜନ କୀର୍ତ୍ତନ କରିବି, ମହାପ୍ରସାଦ ଖାଇବି, ବଡ଼ ଦେଉଳରେ ରହିବି। ଆଉ ଯାଉ ଜଗନ୍ନାଥ ଲୀଳା ଗୌଡ଼ିଆ ମଠରେ ଥିଲି, ପଣ୍ଡାମାନେ ସେଠିକି ଯାଆନ୍ତି, ପଣ୍ଡା କହନ୍ତି କ'ଣ କରିବୁ ଏଇରେ କଟିକିଆ, କ'ଣ କରିବୁ କାମ? ମୁଁ କହିଲି ଯାତ୍ରୀ କାମ, ବଡ଼ ଦେଉଳ ଖଣ୍ଡେ ଚାକିରି ଖଣ୍ଡେ ହେଇଯାନ୍ତା। ନା ଆଉ ଠିକ୍ ଅଛି, 10 ଟଙ୍କା ଦରମା, I card ଦିଆହେବ ତୋତେ, ଯାତ୍ରୀ କାମ କରିବୁ, ହାତରୁ ଖାଇବୁ, ମାସକୁ 300 ଟଙ୍କା ହାତରୁ ଖାଇବୁ। ମୁଁ ବୁଝିପାରିଲି ନାହିଁ କ'ଣ କରିବି। ଯାଉ ଚାଲିଛି ଯାତ୍ରୀ ଧନ୍ଦା। ପ୍ରଭୁ ମଝିରେ ଥରେ ମୋତେ ସ୍ୱପ୍ନରେ ଆସିଲେ। ପ୍ରଭୁ କହିଲେ, ତୁ ତ ଟଙ୍କା ନେଉଛୁ, ଯାତ୍ରୀ କାମ କରୁଛୁ, ଭୋରୁ ଆଉଛୁ, ମଙ୍ଗଳାଆଳତି ଦେଖୁଛୁ ସବୁଦିନେ, ଆଉ ମୋ ପାଇଁ କିଛି କର। ମୁଁ କହିଲି, ପ୍ରଭୁ କ'ଣ? ନା ବଗିଚା ଟିକେ କର, ତୁଳସୀ ଫୁଲ ପ୍ରତି 4 ଦିନେ କଟକରୁ ଆଣି ପହଞ୍ଚେଇବୁ, ଏତିକି କାମ। ପ୍ରଭୁ ଆଖିରେ ଲୁହ ଆସିଯାଉଛି କହିଲା ବେଳକୁ। 1.5 ବର୍ଷ ହେଇଗଲା, ପ୍ରଭୁଙ୍କର ଗୋଟେ ବଗିଚା, ତୁଳସୀ ବଗିଚା ଗୋଟେ କରାହେଲା। ଗେଣ୍ଡୁ ଲାଗିଛି, ବସ୍ତାଏ ଗେଣ୍ଡୁ, ବସ୍ତାଏ ତୁଳସୀ। ପ୍ରତି 4 ଦିନେ ମୁଁ ସଂକଳ୍ପ କଲି ପ୍ରଭୁଙ୍କ ପାଖରେ, ଜୀବନ ଥିବା ଯାକେ ପ୍ରତି 4 ଦିନେ ବସ୍ତାଏ ତୁଳସୀ, ବସ୍ତାଏ ଗେଣ୍ଡୁ। କାଲି ନେଇକି ଆସିଥିଲି, ନୂଆ ବର୍ଷ ଦିନ ପଳେଇଥିଲି ଆଳତି ଦେଖିକି। ମୁଁ କିଛି କରିନାହିଁ। 2 ଜଣ ମା ଏଠି ଥିଲେ, ସିଏ ଦେଇଥିଲେ 5000, ପ୍ରଭୁଙ୍କ ପାଇଁ ନେ ଚାରା ଲଗେଇଦେବୁ। କ'ଣ ବୋଲୁ କହୁଛୁ? ମୁଁ କହିଲି ବଗିଚାଟେ କରିବା। ଆଉ ଜଣେ ଭକ୍ତ ଆମର ରାଜସ୍ଥାନରୁ, ସିଏ ପଠେଇଥିଲେ 5000 ମାଟି ପକେଇବାକୁ। ମୋର କାମ କେବଳ କର୍ତ୍ତବ୍ୟ, 4 ଦିନ ପ୍ରତି 5 ଦିନ ପ୍ରଭୁଙ୍କ ପାଖରେ ଆଣି ପହଞ୍ଚେଇବି। ତୁଳସୀ ଫୁଲ, ରଜନୀଗନ୍ଧା, ଗୋଲାପ ସବୁ ଲାଗିଛି ବଗିଚାରେ। ଆଉ ଘିଅ ଅବକାଶରେ ଘିଅ ଲାଗୁଛି, ମହୁ ଆଉ ଗାଈ ଘିଅ। ଏତିକି ଜିନିଷ ବଞ୍ଚିଥିବା ଯାକେ ପ୍ରଭୁଙ୍କ ପାଖରେ ପହଞ୍ଚଉଥିବି। ଏଠି ସବୁ
ପ୍ରଭୁଙ୍କ ସେବା କରିକି, ତୁଳସୀ ବଗିଚା କରିକି, ଫୁଲ ବଗିଚା କରିକି ପ୍ରଭୁଙ୍କ ସେବାରେ ଆପଣ ଆନନ୍ଦ ପାଉଛନ୍ତି। ଭକ୍ତବନ୍ଧୁ, ଆନନ୍ଦ କିଏ କେତେ ପ୍ରକାର ଖୋଜିଥାଏ। ପ୍ରଭୁଙ୍କୁ ଖାଲି ଆନନ୍ଦ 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 ଦିଅ ପ୍ରଭୁ, ଅଖଣ୍ଡ ଆନନ୍ଦ ଦାତା ମହାପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିଛେ। ବାସ୍ତବ ମାଗୁଣି ହେଉଛି ଏଇ ଭକ୍ତ ଯେମିତି କହିଲେ, ପ୍ରଭୁଙ୍କୁ ମାଗିଥିଲେ, ପ୍ରଭୁ ମୁଁ କିଛି ମାଗୁନାହିଁ, ତୁଳସୀ ଟିକେ ତୋ ପାଖକୁ ଆସିବ କି ବଗିଚା ଖଣ୍ଡେ କରିବାକୁ ଇଚ୍ଛା ଅଛି ମନ ଭିତରେ। ଇଚ୍ଛାକୁ ପୂରଣ କରିଛନ୍ତି ମହାପ୍ରଭୁ। ଖାଲି ଇଚ୍ଛା ପୂରଣ କରିନାହାନ୍ତି, ଜୀବନ ଥିଲା ଯାଏ ତାଙ୍କୁ ଅଖଣ୍ଡ ଆନନ୍ଦ ପ୍ରଦାନ କରିଛନ୍ତି। ଏ ବଗିଚା କରିକି ଫୁଲ ଆଣି ତୁଳସୀ ଆଣି ଏଥିରୁ ଆନନ୍ଦ ପାଉଛନ୍ତି।
ବହୁ ଆନନ୍ଦ। ପାଣି ଦେବାକୁ ପିଲାଙ୍କୁ କହୁଛି, ପିଲା ମଝିରେ ମଝିରେ ଦେଉଛନ୍ତି ଗାଁରେ। ମୁଁ ତ ଆଡ଼େ ରହିଲି, ମିସେସ୍ ମୋର ବିଚରା ପାଣି ଦେବେ, ପାଇପ୍ ଲଗେଇକି ପାଣି ଦେଉଛନ୍ତି। ବହୁତ କଷ୍ଟ କରୁଛନ୍ତି ସେ ଘରେ ବିଚରା। ବହୁତ ଧନ୍ୟବାଦ।
ଦୁଇ ପ୍ରାଣୀକି ନିଶ୍ଚିତ ଭାବରେ ପ୍ରଭୁ କୃପା କରୁଣା କରୁଥିବେ। ହଉ, ଏ ସେବାରେ ଆନନ୍ଦ ପାଆନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଇଁ ସେବାର ଭାବ ନେଇ ଆସିଲେ ମହାପ୍ରଭୁ ସେବା ଅର୍ପଣ କରିଥାନ୍ତି। କିଏ ଦର୍ଶନର ଭାବ ନେଇ ଆସିଲେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁଦର୍ଶନ ପ୍ରାପ୍ତ କରିଥାନ୍ତି। କିଏ ଧନ ପ୍ରାପ୍ତି ଆଶା ନେଇ ଆସିଲେ ମହାପ୍ରଭୁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଦୁଇ ହାତ ଖୋଲି ଧନ ବି ପ୍ରାପ୍ତ କରିଥାନ୍ତି। ଯେ ନିସନ୍ତାନ ଥାଏ, ସନ୍ତାନ ପ୍ରାପ୍ତି ପାଇଁ ଆସେ, ଆଖିରୁ ଦୁଇ ବୁନ୍ଦା ଲୁହ ଜଡ଼ାଏ, ତାକୁ ମଧ୍ୟ ସନ୍ତାନ ପ୍ରାପ୍ତିର ସୁଯୋଗ କରେଇ ଦେଇଥାନ୍ତି। ତେଣୁ ମହାପ୍ରଭୁଙ୍କୁ ସମସ୍ତେ ମାଗିବା, ସବୁକିଛି ମାଗିବା, ପ୍ରଭୁ ଆପଣ କେତେବେଳେ ଆମ ପାଖକୁ ଆସିବେ ତାକୁ ମଧ୍ୟ ଭୁଲିବା ନାହିଁ। ପ୍ରଭୁଙ୍କୁ ମାଗିବା, ପ୍ରଭୁ ସବୁ ଦେବାକୁ ଆପଣ ପ୍ରସ୍ତୁତ ଅଛନ୍ତି, ଦୁଇ ହାତ ଆପଣ ବାହୁ ମେଲିକି ବସିଛନ୍ତି, ଯାହା ମାଗିଲେ ଅସମ୍ଭବ ସମ୍ଭବ ଆମକୁ ଦେଇଦେବେ। କିନ୍ତୁ ପ୍ରଭୁ ଆପଣ କେଉଁଦିନ ଆମ ପାଖକୁ ଆସିବେ, ମୋ ହୃଦୟକୁ ଆସିବେ, ମୋ ମନକୁ ଆସିବେ, ମୋର ଚିନ୍ତାକୁ ଆସିବେ, ଏ ମାଗୁଣି ଥରେ ମାଗନ୍ତୁ। ଆସନ୍ତୁ, ଭକ୍ତ ବି ଅଛନ୍ତି, ପ୍ରଭୁଙ୍କୁ ମାଗନ୍ତି, ପ୍ରଭୁ ମୋର ଧନ ସମ୍ପତ୍ତି ଗାଡ଼ି ଘୋଡ଼ା କିଛି ଆବଶ୍ୟକତା ନାହିଁ, କେବଳ ଆପଣ ଆବଶ୍ୟକତା ଅଛି, ଆପଣଙ୍କର ଚରଣାର ବିନ୍ଦର ପଦଧୂଳି ଟିକେ ଆବଶ୍ୟକତା ଅଛି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମାନେ ସୁଭାଷ ଚନ୍ଦ୍ର ପ୍ରଧାନ।
କୋଉଠୁ ଆସିଛନ୍ତି?
ମୁଁ ଓଡ଼ିଶାର ଲୋକ, ମୁଁ କାଲକାଟାରେ ରହୁଛି। କାଲକାଟାରେ ଆସିଛି।
ଓଡ଼ିଶାର ଜନ୍ମ ମାଟି, ବ୍ୟବସାୟ ସେଠି ରହିଛନ୍ତି କଲିକତାରେ। ପୁରୀ କଥା ମନେ ପଡ଼େ, ପରିବାରକୁ ଆଣିକି ଦର୍ଶନ କରିବା, ସପରିବାର ଆସି?
ଆଜ୍ଞା, ପ୍ରତ୍ୟେକ ମାନେ ଏଇ ବର୍ଷ ମୁଁ 4 ଥର 5 ଥର ଆସିଲିଣି। ଏ କାର୍ତ୍ତିକ ମାସରେ ବି ଆସିଥିଲି, ହଁ, ଏବେ ବି ଆସିଛି। ଠାକୁରଙ୍କର ବହୁତ ଇଚ୍ଛା, ମାନେ ଆମ ଯାଉ ଠାକୁରଙ୍କ ପାଖରେ ଆସି ପହଞ୍ଚିବା ପାଇଁ ବହୁତ ଇଚ୍ଛା।
ଠାକୁରଙ୍କର ବହୁତ ଇଚ୍ଛା ଦର୍ଶନ ଦେବା ପାଇଁ। ଭକ୍ତଙ୍କର ପରିବର୍ତ୍ତନ ଶବ୍ଦ ସମସ୍ତେ ଆମେ କହୁଛେ, ଆମେ ଆସିଛେ ଦର୍ଶନ କରିବା ପାଇଁ, ପୁରୀକି ଆସିଛେ ଟିକେ କାଳିଆର ଦର୍ଶନ କରିବି। କିନ୍ତୁ ସେଇ ଭକ୍ତ କୁହନ୍ତି ପୁରୀକି ଆସିଛି, ମୋତେ ଆଣିଛନ୍ତି ପ୍ରଭୁ ଟିକେ ମୋତେ ଦେଖିବେ ବୋଲି, କାରଣ ସେଇଥିରେ ମୁଁ ଆନନ୍ଦ ସବୁ ପାଇଯାଏ। ଏ ଭାବ ଯେଉଁ ଆପଣ ଯୋଡ଼ିଛନ୍ତି କାଳିଆଙ୍କ ସହିତ, କିଏ କହିଲା ନା ସ୍ୱତଃ ପ୍ରଭୁ ଭିତରେ ରହି ଏ ଲୀଳା
ପ୍ରଭୁ ଭିତରେ ଆମ ଘରେ ବି ଜଗନ୍ନାଥ ଅଛନ୍ତି। ହଁ, ଆମେ ପୂଜା ପାଠ କରୁ। ଆପଣ ବିଶ୍ୱାସ କରିବେନି, କାର୍ତ୍ତିକ ମାସରେ ମୁଁ ଆସିଥିଲି, ମୋର ଟିକେଟ୍ ନଥିଲା, ୱେଟିଂ ଲିଷ୍ଟ ଥିଲା, ଯିବା ଟିକେଟ୍ଟା ୱେଟିଂ ଲିଷ୍ଟ ଥିଲା। ମୁଁ ଠାକୁରଙ୍କୁ ଏଇଠି ଆପଣଙ୍କ ପାଖେ ଅନୁଭୂତି ବି କହିଯାଇଥିଲି। ମୁଁ ଠାକୁର, ମୁଁ ତ ପିଲାମାନଙ୍କୁ ଆଣିକି ଆସିଛି, କେମିତି ପହଞ୍ଚିବି ଘରେ? ଆପଣ ବିଶ୍ୱାସ କରିବେନି, ମୋ ସ୍ଲିପର କ୍ଲାସ୍ ଟିକେଟ୍ ୱେଟିଂ ଲିଷ୍ଟ ଥିଲା, ସେଇଟା ଏସିରେ ମୋର କନଫର୍ମ ହେଇଯାଇଛି। ମାନେ ଠାକୁରଙ୍କର କି ଲୀଳା, ମାନେ କି ଖୁସି। ଆମେ ହଠାତ୍ ଆଶ୍ଚର୍ଯ୍ୟ ଯେ ଆମେ ଏସି ଟିକେଟ୍ କେଉଁଠି ପାଇବା, ଆମର ତ ସ୍ଲିପର କ୍ଲାସ୍ ଟିକେଟ୍ ୱେଟିଂ ଲିଷ୍ଟ ଥିଲା। ଦେଖିଲା আপনার ଏସି ସ୍ଲିପରରେ ଆମର ଟିକେଟ୍ କନଫର୍ମ କରିଦେଇଛି ଠାକୁର। ଏ ତ ସବୁ ଏଇ ଠାକୁର ଜଗନ୍ନାଥ ଜି ଆମର ବହୁତ ଭଲ। ଆଉ ଗୋଟେ କଥା କହୁଛି ସାର୍ ମୁଁ ଆପଣଙ୍କୁ, ମୋର ଜଣେ ସଡ଼ୁ ଭାଇ, ତାଙ୍କର ଝିଅ ଥିଲେ, ମ୍ୟାରେଜ୍ ମାନେ ଦେଖାହେଉଛି, ହଁ ଓଡ଼ିଆ ଲୋକ ତ ବହୁତ ଦେଖି ଧନୀ ଲୋକ ସେମାନେ ଅବଶ୍ୟ, କୌଣସି ଭଲ ପାତ୍ରଟେ ମିଳୁନଥିଲା। ମୁଁ ଏଇ ପୁରୀ ସେମାନେ ଆସିଥିଲେ ମୋତେ ଦେଖା କରିବାକୁ। ମୁଁ କହିଥିଲି, ମୁଁ କହିଲି ଠାକୁରଙ୍କୁ ଡାକ, ଠାକୁରଙ୍କୁ ଅନେକ ଏଇଠି କହ, ଠାକୁରଙ୍କୁ ଗୋଟେ ଆମର ବିବାହ ହେଇଯାଉ, ଗୋଟେ ବାନା ଦେବ ଠାକୁରଙ୍କୁ, ଆଉ କିଛି ଦରକାର ନାହିଁ। ସେମାନେ ମାନସିକ କରିବା ଥିଲେ, 2 ମାସ ପରେ ତାଙ୍କର ବାହାର ଠିକ୍ ହେଇଗଲା। ମାନେ ବହୁତ ଆଶ୍ଚର୍ଯ୍ୟ, ଏଇ ଠାକୁର ସେଇ ନୀଳାମୟ ଠାକୁର, ଏ ଠାକୁର ଯାହା ଚାହାନ୍ତି ସେୟା କରିପାରିବେ।
ଆପଣ ନିଜେ ପ୍ରଭୁଙ୍କୁ ଜାଣିଛନ୍ତି, ତାଙ୍କର ଅନୁଭବକୁ ଜାଣିଛନ୍ତି, ଅନ୍ୟକୁ ଅନୁଭବ କରିବା ପାଇଁ ମାର୍ଗ ମଧ୍ୟ ଦେଖେଇ ଦେଇଛନ୍ତି। ସମସ୍ତେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରହୁ, ସମସ୍ତଙ୍କର ବିଶ୍ୱାସ ସହିତ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହୁଅନ୍ତୁ। ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ଭାବଧାରା ଆସିଲେ ଖୁସି ଲାଗେ?
ଅନେକ ଖୁସି ଆଜ୍ଞା, ଅନେକ ଖୁସି। ସକାଳେ ଆସୁଛୁ, ବିକାଳେ ଆସୁଛୁ, କାହିଁକି ଠାକୁରଙ୍କୁ ଦେଖିବା ମନ ଖୁସି। ହଁ, ବହୁତ ଅନୁଭୂତି ଅଛି ଆପଣଙ୍କ କହିବାକୁ।
କଲିକତାରେ ରହି ଭାଷା ପରିବର୍ତ୍ତନ, ସକାଳ ବିକାଳ ବେଳା ସକାଳ ବେଳା ନାହିଁ।
ଆଜ୍ଞା, ହେଇଯାଉଛି ଟିକେ।
କିନ୍ତୁ ଆମର ଓଡ଼ିଆର ଭାଷା ସବୁ ଭାଷା ପ୍ରତି ମିଠା ରହିଥାଏ। ପ୍ରତ୍ୟେକ ଭାଷା ପ୍ରତ୍ୟେକଙ୍କୁ ମହାନ।
ଆଜ୍ଞା, ଓଡ଼ିଆ ଆମ ମାଟିକି ଆସିଲେ ଆମ ମାଟିରେ, ଆମ ଜନ୍ମ ମାଟିରେ ଗର୍ବ। ଆମ ଓଡ଼ିଆ ଓଡ଼ିଶାବାସୀ ବହୁତ ଭଲ ପାଉ, ବହୁତ ମାନେ ଠାକୁରଙ୍କ ଆଶୀର୍ବାଦ, ମାନେ ନମସ୍କାର କରୁ ଯେ ଆମକୁ ବର୍ଷକୁ ଥରେ ଦୁଇଥର ଚାରିଥର ନେଇ ଆସନ୍ତୁ। ସେ ଚାହିଁଲେ ଆମେ ନିଶ୍ଚିତ ଆସିକି ପହଞ୍ଚିବୁ।
ଆଉ ଓଡ଼ିଆ ମାଟିକି ଭଲ ପାଆନ୍ତୁ, ଓଡ଼ିଆ ଠାକୁରଙ୍କୁ ଭଲ ପାଆନ୍ତୁ, ଓଡ଼ିଆ ପରମ୍ପରାକୁ ଭଲ ପାଆନ୍ତୁ, ଓଡ଼ିଆ ସଂସ୍କୃତିକୁ ଭଲ ପାଆନ୍ତୁ। ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ପାଇବା। ଜୟ ଜଗନ୍ନାଥ। ଭଲ ପାଇବା ଶବ୍ଦ, ଜଗନ୍ନାଥଙ୍କୁ ଭଲ ପାଇବା, କ୍ଷେତ୍ରକୁ ଭଲ ପାଇବା, ଆମ ଧର୍ମକୁ ଭଲ ପାଇବା, ସବୁ ସମସ୍ତଙ୍କୁ ତ ଭଲ ପାଇବା, ପ୍ରଥମେ ନିଜକୁ ଭଲ ପାଇବା। ଆରମ୍ଭ କରିବେ ଭଲ ପାଇବା କାହାଠୁ? ଆରମ୍ଭ କରିବେ ଭଲ ପାଇବା ନିଜକୁ, ତାପରେ ବାପା ମାଙ୍କୁ, ତାପରେ ଦେବତାଙ୍କୁ, ତାପରେ ସଂସାରକୁ, ତାପରେ ପ୍ରକୃତିକୁ। ଆସନ୍ତୁ, ଏ ଭଲ ପାଇବା କଥାକୁ ନେଇ ସମସ୍ତେ ଆସିଛନ୍ତି। ଭଲ ମଣିଷ ପ୍ରଭୁ ତାକୁ ନେଇକି ଆସିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରାଧାରାଣୀ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ନୟାଗଡ଼ ଜିଲ୍ଲା ଖଳିସାହିରୁ।
ନୟାଗଡ଼, ନୟାଗଡ଼ରୁ।
ଆଜ୍ଞା।
ଅନୁଭୂତି ଆପଣ କହିବାକୁ ଆସିଛନ୍ତି, ଦର୍ଶନ କରିବାକୁ ଯାଉଛନ୍ତି, ରହିଗଲେ। ଦର୍ଶନ ତ ପ୍ରଭୁ ନିଶ୍ଚିତ ଦେବେ, ନିଶ୍ଚିତ ଦେବେ ବୋଲି ବିଶ୍ୱାସ ଅଛି?
ଆଜ୍ଞା, ବହୁତ ବିଶ୍ୱାସ ଅଛି। କେବେ ବି ଭାବିନଥିଲି ମୁଁ ଏଇ ଜାଗାକୁ ଆସିକି ଏଇଠି ଏମିତି କହିବି ପ୍ରଭୁଙ୍କୁ, ମାନେ ମନରେ କିଛି କିଛି ଭାବୁଥିଲି କହିବି ବୋଲି, କିନ୍ତୁ ସେ ଭାଇ ଆସିକି ଡାକିଲେ, ଆପଣ ଓଡ଼ିଆ ତ? ମୁଁ କହିଲି ଆଜ୍ଞା। ନା ଆସନ୍ତୁ, କିଛି ଅନୁଭୂତି କହିବେ। କିନ୍ତୁ ବହୁତ ଦିନ ଭାବୁଥିଲି ଆସିକି ସେ ପ୍ରଭୁଙ୍କୁ କେମିତି ଟିକେ ସାକ୍ଷାତ କରିବି। ବହୁତ ଜଞ୍ଜାଳ ଭିତରେ ରହିଯାଇଥିଲି, ଆସିପାରୁନଥିଲି। ଏବେ 8 ଦିନ ହେଲା ବହୁତ ବ୍ୟସ୍ତରେ ରହୁଥିଲି। ପ୍ରଭୁ କେବେ କେମିତି ଆପଣଙ୍କୁ ଟିକେ ଦେଖା କରିବି, ଆପଣ ତ ଏତେ ଜଞ୍ଜାଳ ଭିତରେ ମୋତେ ରଖିଛନ୍ତି। ପ୍ରଭୁ ଏବେ ସ୍ୱପ୍ନରେ ଆସିକି ନିଜେ ମୋ ଘରେ ଦେଖୁଛି ଯେ ପ୍ରଭୁ ଚାଲିକି ଘର ଭିତରକୁ ଆସୁଛନ୍ତି, କାନ୍ଧରେ ଗାମୁଛା ପଡ଼ିଛି। ମୁଁ କହିଲି ଆରେ ଆପଣ କିଏ, ଆମ ଘରକୁ ଆସୁଛନ୍ତି କ'ଣ ପାଇଁ? ମୁଁ ଆମ ଘର ଦ୍ୱାର କାହିଁ ଅଛନ୍ତି? ମୋର ଟିକେ ରୀତିକାନ୍ତି ଆଜ୍ଞା ଅଲଗା ପ୍ରକାର। ପ୍ରଭୁ ନିଜ ଘରକୁ ଯାଇକି କହୁଛନ୍ତି ଇଚ୍ଛା ହେଲା ଟିକେ ଘରକୁ ପଳେଇ ଆସିଲି, ମୁଁ ଯାଉଛି ହେରି କହିକି ପ୍ରଭୁ ପଳେଇ ଆସିଲେ। ଆଉ ଆଜ୍ଞା ଯେତେ ଜଞ୍ଜାଳ ଭିତରେ ରହିଲେ ବି ଇଚ୍ଛା ହେଲା ଆଉ ଟିକେ ପ୍ରଭୁଙ୍କୁ ଦେଖିବା ପାଇଁ। ପୁଣି କାଲି ଆସିଥିଲି, ବହୁତ ଭିଡ଼ ଭିତରେ କାଳିଆର ଗୋଟେ ଆଖି ଦେଖିଲି, ମନ ଶାନ୍ତି ଲାଗିଲାନି। ଆସିଥିଲି ବନ୍ଧୁ ଘରକୁ, ବନ୍ଧୁକୁ ରାତିରେ ଉଠେଇକି କହିଲି ଚାଲ ଯିବା, ଆଗ ଟିକେ କାଳିଆକୁ ଦେଖିଦେଇକି ମୁଁ ସାଙ୍ଗେ ସାଙ୍ଗେ ପଳେଇବି, ଟ୍ରେନ୍ ଟିକେଟ୍ ଟାଇମ୍ ହେଇଯାଇଛି। ନା ହଉ, ରାତିରେ ଉଠିକି ଆଜ୍ଞା ଆସିଛି ପ୍ରଭୁଙ୍କୁ ଦେଖିବି। ପ୍ରଭୁଙ୍କର ଯଦି ପ୍ରକୃତରେ ଇଚ୍ଛା ଥିବ ତାହେଲେ ମୁଁ ପ୍ରଭୁଙ୍କୁ ଟିକେ ବହୁତ ଭଲରେ ଟିକେ ଦେଖିକି ଯିବି ବୋଲି ଆଶା ରଖିଛି।
ପ୍ରଭୁଙ୍କ ଇଚ୍ଛା ଥିଲେ ଆପଣ ଦର୍ଶନ କରିବେ ନା ନିଜ ଇଚ୍ଛା ଥିଲେ?
ନିଜ ଇଚ୍ଛା ଥିଲେ ତ ନିହାତି ପ୍ରଭୁଙ୍କୁ ଦେଖିପାରିବ। ଯେତେ ଜଞ୍ଜାଳ ଥାଉ, ଯେତେ ଚିନ୍ତା ଥାଉ, ତାଙ୍କୁ ଦେଖିଦେଲେ ସବୁ ଚିନ୍ତା ଦୂର ହେଇଯାଏ। କାହିଁକି କେଜାଣି ଆଖିରୁ ବହୁତ ପ୍ରକାର ଲୁହ ଆସିଯାଏ।
ଯୋଉ ଜଞ୍ଜାଳ ଭିତରେ ଆପଣ ରହିଥିଲେ, ଭାବିନଥିଲେ ଆଜି ପୁରୀ ଆସିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ପୁଣି ପ୍ରଥମ ଦର୍ଶନ କରିବେ ବ୍ରାହ୍ମ ମୁହୂର୍ତ୍ତରେ, ଏସବୁ କିଛି ଚିନ୍ତା କରିନଥିଲେ?
ଆଜ୍ଞା, କିଛି ବି ଚିନ୍ତା କରିନଥିଲି। କିନ୍ତୁ ପ୍ରଭୁଙ୍କୁ ଡାକିକି ଶୋଇଥିଲି, ପ୍ରଭୁ ମୋତେ ଟିକେ 3ଟା ରାତିରେ ଉଠେଇଦେବେ, ମୁଁ କେମିତି ଆପଣଙ୍କୁ ଟିକେ ଦର୍ଶନ କରିବି। ବହୁତ ଇଚ୍ଛା ଥିଲା ଦର୍ଶନ କରିବା ପାଇଁ, ପ୍ରଭୁ ଉଠେଇ ଦେଇଛନ୍ତି। ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ପ୍ରଭୁ ଏମିତି ଆଶା ରଖିଛି ମୁଁ, ଯେମିତି ସେ ଆଶାଟିକୁ ମୋର ପୂରଣ କରନ୍ତୁ। ଆଗରୁ ବହୁତ ଆଶା ମୋର ପୂରଣ କରିଛନ୍ତି, ବହୁତ ଇଚ୍ଛା ବାଦ ପ୍ରଭୁ ମୋଠୁ ଯେଉଁ ଜିନିଷ ଛଡ଼େଇକି ନେଇଥିଲେ ସେଇ ଜିନିଷ ମୋ କୋଳରେ ଦେଇଛନ୍ତି।
ପ୍ରଭୁ ଛଡ଼େଇକି ନେଇଥିଲେ, ପୁନର୍ବାର କୋଳରେ ଦେଇଛନ୍ତି। ଏ ଅନୁଭବ, ଏ ପ୍ରାପ୍ତି କେମିତି ମହାପ୍ରଭୁଙ୍କ ଠାରୁ କ'ଣ ହେଲେ?
ହଁ, ଏମିତି ଆଜ୍ଞା ବହୁ ମୁଁ ମୋର ଗୋଟେ ପ୍ରଥମର ଝିଅଟେ ହେଇଥିଲା, ସେ ଝିଅ ଚାଲିଗଲା। ପ୍ରଭୁଙ୍କ ପାଖରେ ଆଶା ରଖିଥିଲି, ପ୍ରଭୁ ମୋତେ ଯଦି ପୁଅଟେ ଦେବେ ମୁଁ ଆପଣଙ୍କ ପାଖକୁ ଟିକେ ମୋ ପୁଅକୁ ନେଇକି 22 ପାହାଚରେ ଗଡ଼େଇକି ଆଣିବି। ପ୍ରଭୁ ମୋତେ ପୁଅଟେ ଦେଇଛନ୍ତି। ପ୍ରଭୁ ପୁଅକୁ ଆଣିକି ବି ଦର୍ଶନ କରିକି ତାଙ୍କର ଯାହା ମୁଁ ମାନସିକ କରିଥିଲି ପୂରଣ କରିଦେଇଛି। ଖାଲି ଏତିକି ଆଶା ରଖିଛି, ପ୍ରଭୁ ମୋ ପୁଅକୁ କେମିତି ସଂସାର ଭଲରେ ରଖନ୍ତୁ, ମୋ ପୁଅ ସ୍ୱାମୀ କୋଳରେ କେମିତି ମୋ ଜୀବନ ଯାଉ, ମୁଁ ଏଇ ଆଶା।
ପ୍ରଭୁଙ୍କୁ ଯାହା ମାଗନ୍ତି ପ୍ରଭୁ ଦେଇଛନ୍ତି। ହଉ, ଧନ୍ୟବାଦ ଦେବି। ପ୍ରଭୁଙ୍କ ଦର୍ଶନର ଏମିତି ଭାବ ଥାଉ। ଜୟ ଜଗନ୍ନାଥ। ଅନେକ ଭକ୍ତ ସେଇ ପ୍ରଭୁଙ୍କ ପାଖରେ ଯେତେବେଳେ ନିଜକୁ ଆତ୍ମସମର୍ପଣ କରିଦିଅନ୍ତି, ସେତେବେଳେ ପ୍ରଭୁ ସବୁ ଦାୟିତ୍ୱ ନେଇଯାଆନ୍ତି। ଏକଥା ଭକ୍ତ ଅନୁଭବ କରନ୍ତି। ଯେ ପର୍ଯ୍ୟନ୍ତ ଆମେ କହିନେ, ଦାୟିତ୍ୱ ଦେଇନେ ମହାପ୍ରଭୁ ଦାୟିତ୍ୱ ଗ୍ରହଣ କରନ୍ତି ନାହିଁ। ଆସନ୍ତୁ, ସେ ଭକ୍ତଙ୍କୁ ଯେତେବେଳେ ଆମେ ଦେଖୁଛେ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ନିଶ୍ଚିତ ଭାବରେ ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ନା କ'ଣ?
ମୋ ନାଁ ମଧୁସ୍ମିତା ପ୍ରିୟଦର୍ଶିନୀ ପ୍ରଧାନ, ମୁଁ କାଲକାଟାରୁ ଆସିଛି।
ମଧୁସ୍ମିତା?
ହଁ ଆଜ୍ଞା।
ହଉ, ନାଁର ପ୍ରଭାବ କିଛି ରହେ?
ପ୍ରଭାବ।
କିଏ ଦେଲେ ନା?
ମୋ ମାଉସୀ ଦେଇଥିଲେ।
ମାଉସୀ। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କି ଯୋଉ ଆଗ୍ରହ, ଉତ୍କଣ୍ଠା, ବାପାଙ୍କୁ ଆପଣ କୁହନ୍ତି ନା ସ୍ୱତଃ ମନ ଭିତରେ ଆସେ, ମୁଁ କାଳିଆ କଥା ମନେ ପଡ଼ିଲା, କାଳିଆକୁ ଦର୍ଶନ କରିବି?
ମାନେ ଯେତେବେଳେ ବି ମାନେ ବହୁତ ଲୋକ ତ ବହୁତ ଜାଗାରେ ଯାଆନ୍ତି, କିନ୍ତୁ ମୋର ଥାଏ ନା କି ମୁଁ ଆଉ କେଉଁଠି ଯିବିନି, ମୁଁ ଖାଲି କାଳିଆ ପାଖକୁ ହିଁ ଯିବି। ତ ଆମେ ସବୁ ମାନେ ଆମର ଯେତେବେଳେ ବି ବର୍ଷକୁ 5 ଥର 6 ଥର ଯେତେ ଥର ବି ଆମେ ଅନ୍ୟ କୁଆଡ଼େ ବି ଯିବାକୁ ଆମ ମନ ଚାହୁଁନି, ଖାଲି ଚାହୁଁଛି କି ଟିକେ ନାକୁ ଯାଇକି ଜଗାକୁ ଦର୍ଶନ କରିକି ଆସିବୁ। ଆଉ କାଲି ଏମିତି ହେଇଥିଲେ, କାଲି ସକାଳେ ଆମେ ଆସିଲୁ, ଦର୍ଶନ କଲୁ, ପୁଣି ଦେଖିଲୁ ଟିକେ ଫାଙ୍କା ଅଛି, ପୁଣି ଯାଇକି ପୁଣି ଦର୍ଶନ କଲୁ। କ'ଣ ନା କାଳିଆକୁ ଯେତେ ଥର ଦେଖିଲେ ମାନେ ମନ ଜମା ଭରୁନି, ମାନେ ଏତେଟା ହିଁ କ'ଣ କହିବି, ଏତେଟା ହିଁ ମୁଁ ଭଲ ପାଏ ବହୁତ।
ପ୍ରକୃତରେ ଯୋଉଠି ଭଲ ଆସିଯାଇଥାଏ, ଯାହା ଭଲ ଲାଗେ ତା ଆଉ ଥରେ ଗ୍ରହଣ କରିବାକୁ ଇଚ୍ଛା ହୁଏ। ତେଣୁ ମହାପ୍ରଭୁ ଏତେ ଭଲ ଆପଣଙ୍କୁ ଲାଗିଛନ୍ତି, କାରଣ ପ୍ରକୃତରେ ମହାପ୍ରଭୁ ହେଉଛନ୍ତି ଏ ସଂସାରର ନିୟନ୍ତ୍ରଣ କରୁଛନ୍ତି ମହାପ୍ରଭୁ ନିଜେ ନିଜେ। ମହାପ୍ରଭୁ ସମସ୍ତଙ୍କୁ ଭଲ ପାଆନ୍ତି, ତେଣୁ ଆମ ଭିତରେ ଭଲ ପାଇବା ସୃଷ୍ଟି ହେଉଛି। ପ୍ରଭୁଙ୍କ ପାଇଁ ଭଲ ପାଇବେ ବୋଲି ହାତରେ ଟିକେ କ'ଣ ଫୁଲ ଆଉ କ'ଣ?
ଫୁଲ ଆଣିଛି ଟିକେ, ଗୋଟେ ନଡ଼ିଆ ଆଣିଛି ଆଉ ଗୋଟେ ଧୂପ ଆଣିଛି। ଆଉ
ଧୂପ ଟିକେ, ଫୁଲ ଟିକେ, ନଡ଼ିଆ ଟିକେ। ଏବେ ଯେତେବେଳେ ବି ଆସିବେ ପୁରୀକି, ପ୍ରଭୁଙ୍କ ପାଇଁ ନେଇକି ଆସିବେ ଶ୍ରଦ୍ଧାର ସହିତ। ଯୋଉଠି କିଣିବେ ସେଠି କହିବେ ଯେ ଏଇ ଯୋଉ ଜରି ପଲିଥିନ୍ ଆଉ ନ ଦେବା ପାଇଁ।
ଆଜ୍ଞା, ନିଶ୍ଚିତ।
କାହିଁକିନା ଆମର ଶ୍ରୀମନ୍ଦିର ପ୍ରଦୂଷଣ ମୁକ୍ତ କରିବା ପାଇଁକି ଆମେ ଚେଷ୍ଟା କରିବା, ଆମ ପରିବେଶ ଆମ ହାତରେ।
ଆଜ୍ଞା, ନିଶ୍ଚିତ ଆଜ୍ଞା।
ପ୍ରଭୁଙ୍କ ପ୍ରତି ଭଲ ପାଇବା କାହିଁକି ହେଲା?
କାହିଁକି ମାନେ ମୋର ତ ଅନୁଭୂତି ବହୁତ ଅଛି। ମୁଁ ୟା ଆଗ ଥରେ ବି ଆସିକି ମୁଁ କହିକି ଯାଇଥିଲି କି ମୋର ଅପରେସନ୍ ଅଛି ବୋଲି। ତ ଏତେ ଯେଉଁ ଭିଡ଼ ହେଉଛି, ବହୁତ ଲୋକ କହୁଛନ୍ତି ଆମେ ଦେଖିପାରୁନୁ, କିନ୍ତୁ ଜଗା ଏଇଭଳିଆ ମାନେ ମୋର ଏତେ ଗୁଡ଼ା ଷ୍ଟିଚ୍ ଅଛି, ଜଗା ଏଇଭଳିଆ କେବେ ବି କରିନି କି ମୁଁ ଦର୍ଶନ ମୁଁ ଭଲ ଭାବେ ମୁଁ କରିପାରିନି। ମୁଁ ସବୁବେଳେ ଦିନରେ 2 ଥର ଆସେ, ତିନି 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 ଥର ଆସେ, ଆଉ ବେଳେବେଳେ ତ ମୁଁ 4-5 ଥର ବି ଯେତେଥର ଫାଙ୍କା ପାଏ ମୁଁ ଭିତରେ ବସିକି ଦେଖିକି ଆସେ। ସବୁବେଳେ ମୁଁ ବହୁତ ଭଲ ମୁଁ ଦର୍ଶନ ମୁଁ କରିଛି। କିଛି ଦିନ ତଳ କଥା ହିଁ କହୁଛି, ମାନେ ଆମର ଯେଉଁ ଦୀପାବଳିରେ ଯେଉଁ ହୁଏ, ଯେଉଁ ଧନତେରସ ଯେଉଁ ହୁଏ, ତ ଆମେ ଆମ ପାଇଁ କିଛି କେବେ ନିଅନି, ଆମେ ଜଗା ପାଇଁ ହଉ କିମ୍ବା ଠାକୁରଙ୍କ ପାଇଁ ହିଁ ଆମେ କିଛି ନିଉ। ତ ଆମର ଯେତିକି ସାମର୍ଥ୍ୟ, ବାବା ଗୋଟେ ସୁନାର ଗୋଟେ ଯେଉଁ ଟିକିଲି ହୁଅନ୍ତି ସେଇଟା ଗୋଟେ ଆଣିଥିଲେ। ତ ମୁଁ କହିଲି କି ମୁଁ ଜଗାକୁ ପିନ୍ଧେଇବି, ତ ମୁଁ ତାଙ୍କୁ ପିନ୍ଧଉଥିଲି। ଏବେ ସେଇଟା ଗ୍ଲୁ ଦେଇକି ପିନ୍ଧିବାକୁ ପଡ଼େ। ଏବେ ଜଗାର ବୋଧେ ମାନେ ବାଁ ଆଖିରେ ଟିକେ ପଳେଇଛି ଗ୍ଲୁଟା। ଆପଣ ବିଶ୍ୱାସ କରିବେନି, ମାନେ ମୋ ବାଁ ଆଖି ଏମିତିଆ ପୋଡ଼ିଲା, ମୋ ଆଖି ପୁରା ଲାଲ ହେଇକି, ମାନେ ମୁଁ ଜମା ଗୋଟେ ଆଖିରେ ପୁରା ଅନେଇ ପାଇଲିନି। ତାପରେ ମୁଁ କହିଲି କି ତୋ ପାଖରେ ତୋ ଆଖିରେ ପଳେଇଛି କି? ତାପରେ ମୁଁ ପୁଣି ଚନ୍ଦନ ନେଇକି ମାନେ ପୋଛିଲି, ତାପରେ ଟିକେ ଚନ୍ଦନ ଲଗେଇଲି, ତାପରେ ଟିକେ ଗଙ୍ଗା ପାଣି ଦେଇକି ପୋଛିଲି। ଯେମିତି ତାଙ୍କୁ ପୋଛିଲି, ମୋ ଆଖି ପୁରା ସମ୍ପୂର୍ଣ୍ଣ ଭଲ ଭଲ ହେଇଗଲା। ମାନେ ମୁଁ ସେତେବେଳେ ମୁଁ ଏତେ କାନ୍ଦିଲି, ମୁଁ କହିଲି କି ସତରେ ଆଜି ଆମ ଘରେ ବି ହଉ, କିନ୍ତୁ ମାନେ ତୁ ପୁରା ଜୀବିତ ବସିଛୁ ଆଜି, ତୋ ଆଖିରେ ମୋ ମାନେ ଭୁଲରେ ବି ଟିକେ ପଳେଇଲା ବୋଲି ତୁ ମୋତେ ଏଇଭଳିଆ ଦେଖେଇଦେଲୁ କି ଦେଖ ତୁ ମୋ ଆଖିରେ ପକେଇଦେଲୁ। ଆଉ ଯେମିତି ମୁଁ ତାଙ୍କ ଆଖିଟା ମୁଁ ପରିଷ୍କାର କରିଦେଲି ଆଜ୍ଞା, ମୋ ଆଖି ପୁରା ଭଲ ଭଲ ହେଇଗଲା ପୁରା। ମାନେ ୟାଠୁ ବଡ଼ କଥା ଆଉ ମୋ ପାଇଁ କିଛି ନାହିଁ। ମାନେ ସେ ମୋତେ ଦେଖେଇଦେଲେ କି ମୁଁ ତୋ ସାଥିରେ ସବୁବେଳେ ଅଛି, ମୁଁ କେବେ କିଛି ମାଗିନି, କିନ୍ତୁ ସେ ମୋତେ ସବୁ ଦେଇଛନ୍ତି। ମୋର ଆଜି ଏତେ ବଡ଼ ରୋଗ, ମୁଁ ବଞ୍ଚିଛି, ସବୁ କିଛି ସବୁ ମୋର ତାଙ୍କ ପାଇଁ। ତ ତାଙ୍କଠୁ ବେଶୀ ମୋ ପାଇଁ ଦୁନିଆର କେହି ନାହାନ୍ତି। ଆଉ ତାଙ୍କ ଉପରେ ମୋର ଅଟୁଟ ବିଶ୍ୱାସ ଅଛି କି ସେ ଯାହା କରିବେ ମୋର ଭଲ ହିଁ କରିବେ ସବୁବେଳେ।
ପ୍ରଭୁଙ୍କ ପାଖରେ ତ ବିଶ୍ୱାସ ସମସ୍ତେ ରଖନ୍ତି, କିନ୍ତୁ ବୟସ ଛୋଟ, ଅନୁଭବ ବଡ଼, ଅନୁଭୂତି ବି ବଡ଼ ସୁନ୍ଦର। ପ୍ରଭୁଙ୍କ ଆଖିରେ ଯେତେବେଳେ ଏ ପ୍ରକାର ଯନ୍ତ୍ରଣା, ପ୍ରଭୁ କାହାକୁ ତ କହିବେ ନା, ଯାହାକୁ ବେଶୀ ଭଲ ପାଆନ୍ତି ତାରି ଆଗରେ କୁହନ୍ତି।
ଆଜ୍ଞା।
ଆପଣ ଏଇଥିରୁ ଜାଣିଲେ ପ୍ରଭୁଙ୍କ ସହିତ ସମ୍ପର୍କ ବା ପ୍ରଭୁ ଆପଣଙ୍କ ସହିତ ସମ୍ପର୍କ କିଭଳି ଅତୁଟ ରଖିଛନ୍ତି।
ନିଶ୍ଚୟ।
ଏ ସମ୍ପର୍କ ସବୁବେଳ ପାଇଁ ରଖିବାକୁ ଚେଷ୍ଟା କରିବେ।
ନିଶ୍ଚୟ, ମୁଁ ମାନେ ଜୀବନ ଥାଉ କେତେବେଳେ ଏଇ କାଳିଆକୁ ଭୁଲିବେନି, ଭୁଲିବେନି, ଆଉ ମାନେ ଭୁଲିନି କି ଭୁଲିବିନି ଜମା କେବେ।
ଆଜି ଝିଅ ଅଛନ୍ତି, କାଲି ବାହା ହେବେ, ସଂସାର ବଢ଼ିବ।
ସେତେବେଳେ ତ ପିଲା ଛୁଆ ପ୍ରତି ମୋହ ଆସିବ, ସ୍ୱାମୀ ପ୍ରତି ଭକ୍ତି ଆସିବ।
ଯେତେ ଆସୁ, ମୋ ପାଇଁ କାଳିଆ ଆଗେ, କାଳିଆ ଆଗେ, ତାପରେ ଗୋଟେ ପୁରା ଦୁନିଆ, କାଳିଆ ଆଗେ।
ଗୋଟେ ପଟେ ସାରା ଦୁନିଆ, ସାରା ସଂସାର, ଗୋଟେ ପଟେ ଜଗନ୍ନାଥ। ଆପଣ କାହା ପଟକୁ ଯିବେ?
ମୁଁ ଜଗା ପାଖକୁ ଆସିବି। କ'ଣ ପାଇଁ ନା ମୁଁ ଯାହା ବି ମୁଁ ଲାଇଫରେ ପାଇବି, ମୁଁ ତାଙ୍କରି ପାଇଁ ମୁଁ ପାଇବି। ତ ମୁଁ ତାଙ୍କୁ ତ ଛାଡ଼ିଦେଲେ ମୋର ହବନି ନା। ସେ ହିଁ ମୋର ସବୁ କିଛି। ମୁଁ ତାଙ୍କୁ ଆଜି ପର୍ଯ୍ୟନ୍ତ କେବେ କିଛି ମାଗିନି, କିନ୍ତୁ ମୁଁ ଜାଣିଛି କି ସେ ଯାହା ବି କରିବେ, ସେ ମୋ ଭଲ ହିଁ କରିବେ।
ପ୍ରକୃତରେ ପାଇବା ସ୍ଥାନକୁ ସମସ୍ତେ ଆସନ୍ତି ନାହିଁ। ଯେଉଁଠି ପ୍ରାପ୍ତି ସ୍ଥାନ ସେଠି ଭୁଲି ଯାଆନ୍ତି। ଆଉ ଯିଏ ଆପଣ କହିଲେ ଜାଣିଛନ୍ତି ସବୁ ଦେଇପାରିବେ ମହାପ୍ରଭୁ, ଏକଥା ଜାଣିକି ବି ମହାପ୍ରଭୁଙ୍କୁ କିଛି ମାଗି ପାରୁନାହାନ୍ତି। ଜାଣୁଛନ୍ତି ସବୁ ଦେବେ, କିନ୍ତୁ ମାଗି ପାରୁନାହାନ୍ତି।
ନାଇଁ, କ'ଣ ପାଇଁ ନା ମୁଁ ଜାଣିଛି ନା କି ମୋର ମାନେ ମୋର ଯେଉଁ କଷ୍ଟ ଯେଉଁ ଅଛି, ମୋର ଯାହା ବି ଅଛି, ସେଟା ଜଗା ଜାଣିଛି। ମୁଁ ତାଙ୍କୁ ଆଉ ମୁଁ କ'ଣ ଜଣେଇବି? ତାଙ୍କୁ ମୁଁ ଯେଉଁଟା ଯଦି ଜଣେଇବି, ଫର୍ ଏକ୍ଜାମ୍ପଲ୍ ଯଦି ମୁଁ କହିବି କି ଜଗା ମୋତେ ଗୋଟେ ଚାକିରି ଗୋଟେ ଦେଇଦିଅ, ତ ଖାଲି ସେ ମୋତେ ଗୋଟେ ଚାକିରି ହିଁ ଦେବେ, ତାହେଲେ ଆଉ କିଛି ଦେବେନି। କିନ୍ତୁ ମୁଁ ଯଦି ଜଗାକୁ କହିବି, ଜଗା ମୋର ତ ପୁରା ଲାଇଫଟା ହିଁ ତମର ଯାହା ଇଚ୍ଛା ତମେ କରିବ, ତ ସିଏ ମୋତେ ସବୁ କିଛି ଦେବେ। ମୋତେ କିଛି ମାଗିବା କିଛି ଆବଶ୍ୟକତା ନାହିଁ, ସବୁ ଦେବେ।
ବାସ୍ତବରେ ଏ କ୍ଷେତ୍ର ହେଉଛି ଶିକ୍ଷାର କ୍ଷେତ୍ର, ଏ କ୍ଷେତ୍ର ହେଉଛି ଦୀକ୍ଷାର କ୍ଷେତ୍ର, ଏ କ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର, ଏ କ୍ଷେତ୍ର ହେଉଛି ମୋକ୍ଷର ଦର୍ଶନର କ୍ଷେତ୍ର। ଜଗାକୁ ମାଗିବି ଚାକିରି, ଚାକିରି ଦେଇଦେବେ, ଚାକିରି ଛଡ଼ା ଆଉ କିଛି ଦେବେନି। ଧନ ମାଗିବେ ଧନ ଦେଇଦେବେ, ଗାଡ଼ି ମାଗିଲେ ଗାଡ଼ି ଦେବେ, ସନ୍ତାନ ମାଗିଲେ ସନ୍ତାନ ଦେବେ। କିନ୍ତୁ ଯେତେବେଳେ ପ୍ରଭୁଙ୍କୁ ମାଗିବେ,
ମୁଁ କିଛି ମାଗିବେନି। କ'ଣ ପାଇଁ ନା ସିଏ ମାନେ ସିଏ ଅନ୍ତର୍ୟାମୀ, ସେ ସବୁ ଜାଣିଛନ୍ତି କି ଆପଣ
ପ୍ରଭୁଙ୍କୁ କିଛି ମାଗିବିନି, ପ୍ରଭୁଙ୍କ ପାଖରେ ଠିଆ ହେବି, ସେ ସବୁ ଦେବେ। ଏ ବିଶ୍ୱାସ, ଏ ଭାବ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ। ପ୍ରଭୁଙ୍କ ପାଇଁ ଆମେ ଯେତେବେଳେ ମିଶିଯିବା ପ୍ରଭୁଙ୍କ ପଦାର ବିନ୍ଦୁରେ, ଏଇଭଳି ବୟସ ଛୋଟ ହେଲେ ମଧ୍ୟ ଭାବନା ବଡ଼, ହୃଦୟ ଛୋଟ ହେଇଥିବ, କିନ୍ତୁ ମହାପ୍ରଭୁ ଯେଉଁଠିକି ଯାଆନ୍ତି ସେ ବଡ଼ ହେଇଯାଏ। ହୃଦୟ ବଡ଼ କରିବେ, ମନ ବଡ଼ କରିବେ, ପ୍ରଭୁଙ୍କୁ ଆଗ ଭକ୍ତି କରିବେ, ବିଶ୍ୱାସରେ ରଖିବେ, ଆପେ ଆପେ ମନ ବଢ଼ିଯିବ, ମନ ବଡ଼ ହେବ, ସଂକୁଚିତ ମନ ହେବ ନାହିଁ। ଯେଉଁ କୁହନ୍ତି ସଂକୁଚିତ ମନ ଭାରି ଖରାପ। ମନକୁ ସଦାବେଳେ ଖୋଲା, ମନକୁ ସଦାବେଳେ ପବିତ୍ର, ମନକୁ ସଦାବେଳେ ବଡ଼ କରିବାର ଅଛି ତ ସେ ପ୍ରଭୁଙ୍କ ପାଖକୁ ଆସିବାକୁ ପଡ଼ିବ। ଆସନ୍ତୁ, ପ୍ରଭୁଙ୍କ ପାଇଁ ଯେତେବେଳେ ସମସ୍ତେ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁଚିତ୍ରା ବେହେରା। ସୁଚିତ୍ରା ବେହେରା।
କୋଉଠୁ ଆସିଛନ୍ତି?
ଚୋଡ଼ଙ୍ଗ ସାହି, ପୁରୀରୁ।
ପୁରୀ ଶ୍ରୀକ୍ଷେତ୍ରବାସୀ ନାଇଁ? ପ୍ରତ୍ୟେକ ଦିନ ଆସନ୍ତି ଦର୍ଶନ କରିବାକୁ?
ପ୍ରତିଦିନ ମୁଁ 12ଟା ରାତିରେ ଆସେ ଠାକୁରଙ୍କ କ୍ଲିୟର ଦର୍ଶନ ପାଇବା ପାଇଁ। ଭିଡ଼ ଭିତରେ ମୁଁ ଆସେନି, ସବୁଦିନ ଏଇ 12ଟା ରାତିରେ ଆସେ, ଠାକୁରଙ୍କୁ ମୁଁ ଦର୍ଶନ କରିକି ଯାଏ।
12ଟାରେ ତ ଦ୍ୱାର ଖୋଲି ନଥିବ?
ନାଇଁ, 12ଟାରେ ଏଇ ରାତିରେ ପହୁଡ଼ ଶୟନ ପଲଙ୍କ ଶୟନ।
ପହୁଡ଼ ବେଳେ ଆପଣ ଆସିଥାନ୍ତି। ଆହା, ପହୁଡ଼ ଦର୍ଶନ ଆପଣ କରନ୍ତି, ଚନ୍ଦନ ଲାଗି ଦର୍ଶନ ଏ ସମସ୍ତେ ଭକ୍ତମାନେ କରନ୍ତି। ହଉ, ଆପଣଙ୍କର ଦର୍ଶନର ସମ୍ପର୍କ ମହାପ୍ରଭୁଙ୍କ ସହିତ ରଖିଛନ୍ତି। କିଏ ନିଦରୁ ବ୍ରାହ୍ମ ମୁହୂର୍ତ୍ତରେ ଉଠିଲେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, କିଏ ମହାପ୍ରଭୁ ଶୋଇବାକୁ ଗଲାବେଳେ ଶୟନ ନୀତି ମଧ୍ୟ ଦର୍ଶନ କରନ୍ଥାନ୍ତି। ଅନୁଭୂତି କୁହନ୍ତୁ, କ'ଣ ଆଜି ଏତେ କୁହୁଡ଼ି, ଶୀତ ହେଉଛି, ଦେହ ଥରୁଛି, ତା ଭିତରେ ବି ଭଗବାନଙ୍କ ପ୍ରତି ଦର୍ଶନର ଭାବ ରହିଛି, ଅନୁଭୂତି କୁହନ୍ତୁ।
ଆଜ୍ଞା, ମୋର ଅନୁଭୂତି, ଜୟ ଜଗନ୍ନାଥଙ୍କୁ ମୁଁ ସବୁବେଳେ କୌଣସି କିଛି ମାଗେନି, କିନ୍ତୁ ମୁଁ ସବୁବେଳେ ଯେତେବେଳେ ବାହା ହେଇନଥିଲି, ସବୁବେଳେ ମୋର ଗୁରୁ ହେଲେ ସୁବଳ ଚରଣ ମହାରାଜୀ। ସବୁବେଳେ ମୋ ଘର ହେଲା ନୟାଗଡ଼ ଦଶପଲ୍ଲା। ମୁଁ ସବୁବେଳେ କହେ, ଠାକୁର ମୋତେ କେମିତି ତୁମ ପାଦ ତଳକୁ ନେଇଯାଆନ୍ତୁ। କିନ୍ତୁ ଠାକୁର ସବୁବେଳେ, ମୁଁ କିଛି ମାଗେନି, କିନ୍ତୁ ଠାକୁର ମୋତେ ଏତିକି କରିଛନ୍ତି ଯେ ତାଙ୍କର ଦର୍ଶନ କେମିତି ମୁଁ ପାଇପାରୁଛି, ଯେକୌଣସି ମାଧ୍ୟମରେ ହଉ।
ପ୍ରକୃତରେ ଦର୍ଶନ ସମସ୍ତଙ୍କ ଭାଗ୍ୟରେ ନଥାଏ। ପ୍ରଭୁଙ୍କର ଦର୍ଶନ କ୍ଷେତ୍ରରେ ରହିବାର ସୌଭାଗ୍ୟ ସମସ୍ତଙ୍କ ପାଖରେ ନଥାଏ। ଆଉ ଯିଏ ସବୁ କାହା ଭାଗ୍ୟରେ ନଥାଏ, ଯିଏ ପାଇଥାଏ ସେ ନିଜକୁ ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ରୂପେ ସମର୍ପି ଦେଇଥାଏ। କେତେ ଦୟା ମହାପ୍ରଭୁଙ୍କର ରହିଛି, ପ୍ରଭୁ ମୋତେ କ୍ଷେତ୍ରରେ ରଖିଛନ୍ତି, ପ୍ରତ୍ୟେକ ଦିନ ଦର୍ଶନ କରିବାର ସୁଯୋଗ ଆପଣ ଦେଇଛନ୍ତି। ଏ ସୁଯୋଗ ପ୍ରଭୁ ଯେତେବେଳେ ଦେଇଛନ୍ତି, ଆପଣ ପ୍ରତିଦିନ ଆସି ଦର୍ଶନ କରିକି ଘରକୁ ଯାଆନ୍ତି। ଅନୁଭୂତି ଗୋଟିଏ କହିଲେ, ଦର୍ଶନରକୁ ନେଇ ବା ଦର୍ଶନର ଭାବକୁ ନେଇ ଗୋଟିଏ ଅନୁଭୂତି କହିଲେ।
ଅନୁଭୂତି ମୋର ଅନୁଭୂତି ରହିଥିଲା, ଯେ ଜୟ ଜଗନ୍ନାଥ, କେମିତି ମୋତେ ଧନ ସମ୍ପତ୍ତି କିଛି ମୁଁ ମାଗୁନି, କେବଳ ମୁଁ ମାଗୁଛି ଆପଣଙ୍କର ସେବା ଦରକାର ମୋତେ ଟିକେ ମଲା ପର୍ଯ୍ୟନ୍ତ, ଏତିକି ମୁଁ ମାଗୁଛି, ମୋର କିଛି ଆଉ ମୁଁ ମାଗୁନି। କିନ୍ତୁ ଠାକୁର ମୋ ମନ ଜାଣିକି ମୁଁ ନ ମାଗିବା ପୂର୍ବରୁ ମୋର ପୂରଣ କରିଛନ୍ତି, ଯେଉଁ ମାଧ୍ୟମରେ ହଉ, କିନ୍ତୁ ଠାକୁର ମୋତେ ଶ୍ରୀକ୍ଷେତ୍ରରେ ଆଣିଲେ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି, ଏତିକି।
ସେବା କ'ଣ ପାଇଛନ୍ତି?
ସେବା ମୋର ଫୁଲ ତୋଳି, ଫୁଲ ଗୁନ୍ଥିବା ମନ୍ଦିର ଭିତରେ ସେବା ମୋର, ମୁଁ ଯାହା ମାଗୁଥିଲି ଠାକୁର ମୋତେ ସେଇ ସେବା ଟିକେ ଯୋଗାଇ ଦେବେ, ଏତିକି ମୋର ଇଚ୍ଛା ଅଛି।
ଫୁଲ ଗୁନ୍ଥୁ ଗୁନ୍ଥୁ ବିବିଧ ପ୍ରକାର ପୁଷ୍ପରେ ମାଳା, ପୁଷ୍ପ ଅଳଙ୍କାର ମାନେ ଆପଣମାନେ କରନ୍ତି ପ୍ରଭୁଙ୍କ ପାଇଁ। ଏମିତି କିଛି ଅନୁଭବ ଫୁଲ ଗୁନ୍ଥିଲା ଭିତରେ ହେଇନି? ସେ ଫୁଲ ପ୍ରତି ଆପଣଙ୍କର ଆଗ୍ରହ ଆସିଥିବ, ଭଲ ପାଇବା ଆସିଥିବ।
ମୁଁ ଥରେ ଦୁଇଥର ଘରୁ ଆଣିକି ତୁଳସୀ ମାଳ ଫୁଲ ମାନେ ଠାକୁରଙ୍କୁ ଦେଲି, କିନ୍ତୁ ପଣ୍ଡା କ'ଣ କଲେ, କହିଲେ ଥୋଇଦେଲେ। ମୋତେ ମନ ଅସନ୍ତୁଷ୍ଟ ଲାଗିଲା। ମୁଁ କହିଲି ନାଇଁ, ଠାକୁରଙ୍କୁ ଦେଲି, ମୁଁ ଠାକୁରଙ୍କୁ ଥୋଇଦେଲେ। ତାପରେ ମୁଁ କ'ଣ କଲି, ଯେଉଁ ଆମର କୋଇଲି ବୈକୁଣ୍ଠଠି ସେଇଠି ନେଇକି ଦେଲି। ସେ ଫୁଲ ମୁଁ ଗାଁରୁ ଆଣିଥିଲି, ସେ ଫୁଲ ଠାକୁରଙ୍କ ମାଳ ହେଲା। ମାଳ ହେଇକି କହିଲେ କି ତମେ ଏଇଠି ସବୁଦିନ ଆଣିକି ଦେଇଦେବ। ମୁଁ ପ୍ରତିଦିନ ଘରୁ ଆଣିଲେ ବାରିରୁ ତୁଳସୀ ଆଉ ଫୁଲ ମୁଁ କୋଇଲି ବୈକୁଣ୍ଠଟେ ଯେଉଁ ଫୁଲ ଗୁନ୍ଥୁଛନ୍ତି ସେଇଠି ଦିଏ। ସେଇଠୁ ମହାପ୍ରଭୁଙ୍କ ମାଧ୍ୟମରେ ସୁରୁଖୁରୁରେ ଠାକୁର ମୋର ଲଗାନ୍ତି।
ଫୁଲ ଆଣିଥିବା, ତୁଳସୀ ଆଣିଥିବା ମହାପ୍ରଭୁ ଗ୍ରହଣ ଯେତେବେଳେ କରିଯାଆନ୍ତି, ମନ ଆନନ୍ଦରେ
ଆନନ୍ଦ ଲାଗେ, ଆନନ୍ଦ ଲାଗେ। ପ୍ରଭୁ ମୋର କିଛି ଦରକାର ନାହିଁ, ମୋର ଏତିକି ଦରକାର ଥିଲା, ଆପଣଙ୍କ ପାଖରେ କେମିତି ଜିନିଷଟା ପହଞ୍ଚିଲା, ମୋତେ ଏତିକି ଶାନ୍ତି ଲାଗିଲା।
ଫୁଲ ତୁଳସୀ ମାଧ୍ୟମରେ ଭଗବାନଙ୍କ କୃପା ଆପଣ ପାଇଯାଆନ୍ତି।
ଆଜ୍ଞା, ମୋର ଏତିକି ପ୍ରାର୍ଥନା ଠାକୁର ମତେ।
ପ୍ରାର୍ଥନା ତ ନିଶ୍ଚିତ ମହାପ୍ରଭୁ ଶୁଣନ୍ତି। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରଭୁଙ୍କ ପାଇଁ ଆମେ ଯେତେବେଳେ ଫୁଲଟିଏ ହଉ, ତୁଳସୀ ଟିକେ ହଉ ଆଣିବା, ପ୍ରଭୁ ଶ୍ରଦ୍ଧାର ସହିତ ଆଣିଥିବା, ପ୍ରଭୁ ଶ୍ରଦ୍ଧାର ସହିତ ଗ୍ରହଣ କରନ୍ତି। ଅନୁଭବ କରନ୍ତି ଭକ୍ତ, ମହାପ୍ରଭୁ ଫୁଲ ଗ୍ରହଣ କରିଛନ୍ତି କି ନାହିଁ ଭକ୍ତ ଜାଣିପାରେ। ଯେମିତି ଭକ୍ତ ଜଣକ କହିଲେ, ଯଦି ଫୁଲରେ କିଛି ପବିତ୍ରତା ନଥିବ, ତୁଳସୀର କିଛି ଯେତେବେଳେ ଆଣିଥିବେ, ସେ ସତେଜ ତୁଳସୀ ହଉ, ଯେକୌଣସି ତୁଳସୀ ଅତ୍ୟନ୍ତ ପ୍ରଭୁଙ୍କର ପ୍ରିୟ। ତୁଳସୀ ପତ୍ରଟିଏ ଦେଖିଦେଲେ ମହାପ୍ରଭୁ ଅତ୍ୟନ୍ତ ପ୍ରିୟ ହୁଅନ୍ତି। ଯାହା ହାତରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ତୁଳସୀର ମାଳ ହଉ, ତୁଳସୀର ପତ୍ର ହଉ କିମ୍ବା ତୁଳସୀର ପୁଡ଼ିଆ ଗୋଟିଏ ଦେଖିବେ, କେମିତି ମହାପ୍ରଭୁ ତାଙ୍କ ନିକଟକୁ ନେବେ ତାର ବ୍ୟବସ୍ଥା ସେ ହିଁ କରେଇ ନିଅନ୍ତି। ସେ ଭକ୍ତ ଆଣିଥିବା ଭକ୍ତ ଯାଚିବା ପୂର୍ବରୁ ଆଉ ଜଣେ ଆସି ହାତ ବଢ଼େଇ ଦେ ତୁଳସୀ କହି ନେଇଯାଆନ୍ତି। ଏଭଳି ମଧ୍ୟ ଭକ୍ତମାନେ ଅନୁଭବ ଶ୍ରୀମନ୍ଦିର ମଧ୍ୟରେ କରିଥାନ୍ତି। ଜୀବନ୍ତ ମନ୍ଦିର, ଜୀବନ୍ତ ଠାକୁର, ଜୀବନ୍ତ ଭାବେ ଯଦି ଆସିବା, ନିଶ୍ଚିତ ଭାବରେ ଆମେ ସେ ଅନୁଭବ ପାଇବା। ଭକ୍ତମାନଙ୍କୁ ନେଇ ବ୍ରାହ୍ମ ମୁହୂର୍ତ୍ତର ଭକ୍ତଙ୍କ ଅନୁଭୂତି ଆପଣ ଦେଖୁଥିଲେ, ଅନୁଭବ କରୁଥିଲେ। ଘରେ ରହିଛନ୍ତି, ଟିକିଏ ବାହାରକୁ ଆସିବେ, ଦେଖିବେ କୁହୁଡ଼ି କେତେ ପଡ଼ିଛି। ତଥାପି ସେ ଆପଣଙ୍କର ଭକ୍ତି ଯେତିକି ଘର ଭିତରେ ରହି, ସେତିକି ଭକ୍ତି କୁହୁଡ଼ି ଭିତରେ ରହି ଅନ୍ୟ ଭକ୍ତମାନଙ୍କର। ଭକ୍ତିର ଭାବ କେବେ କମେ ନାହିଁ, ପ୍ରଭୁଙ୍କର କୃପା କେବେ କମେ ନାହିଁ, ପ୍ରଭୁଙ୍କର ଦର୍ଶନ କେବେ ମନରୁ ଯାଏ ନାହିଁ। ଯିଏ ବାସ୍ତବରେ ହୃଦୟର ସହିତ, ଆନ୍ତରିକତାର ସହିତ ଅନ୍ତର୍ଯାମୀଙ୍କ ପାଖକୁ ଆସିଥାଏ, ସେ ପ୍ରଭୁଙ୍କୁ ଦର୍ଶନ କରିଥାଏ। ପ୍ରଭୁ ମଧ୍ୟ ପଦାରବିନ୍ଦରେ ତାକୁ ଆଶ୍ରିତ ଦେଇଥାନ୍ତି, ଆଶ୍ରୟ ଦେଇଥାନ୍ତି। ହଉ, ମନ ଭିତରେ ସଦାବେଳେ ଆମେ ଏ ଭାବ ଜାଗ୍ରତ କରିବା, ପ୍ରଭୁ ସଂସାରକୁ ଆଣିଛନ୍ତି, ସଂସାରରେ ସବୁ ଦେଖୁଛି, କିନ୍ତୁ ଆପଣଙ୍କ ଚରଣାତଳ ବା ଆପଣଙ୍କର ପଦାରବିନ୍ଦକୁ ମୁଁ ଟିକେ କେମିତି ଦର୍ଶନ କରିବି, ତାର ମାଧ୍ୟମ, ତାର ମାର୍ଗ ଆପଣ ହିଁ ପ୍ରସ୍ତୁତ କରିବେ ମୋ ପାଇଁ। ଏ ଭାବନା ରଖି ଭକ୍ତିର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା। ବ୍ରାହ୍ମ ମୁହୂର୍ତ୍ତ, ସୂର୍ଯ୍ୟନାରାୟଣଙ୍କର ଦର୍ଶନ ପ୍ରତ୍ୟେକ ଦିନ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ କରାଯାଉଛି। ତୀର୍ଥରାଜ ମହୋଦଧି କୂଳରୁ ସମୁଦ୍ର କୂଳକୁ ଯିବା, ସୂର୍ଯ୍ୟଙ୍କୁ ଦର୍ଶନ କରିବା, ବିଶ୍ୱାସ ନେଇକି ଯିବା। କୁହୁଡ଼ି ତ ଏତେ ଅଛି, ସୂର୍ଯ୍ୟ ଉଠିବେ, ଦର୍ଶନ କରିବା। କିନ୍ତୁ ଯିବା ପାରମ୍ପରିକ ଭଜନ ଶୁଣିକି ପତିତ ପାବନଙ୍କର ଦର୍ଶନ କରିବେ ଏବଂ ଦର୍ଶନ ସହିତ ଭଜନ ସହିତ ପ୍ରଭୁଙ୍କର ତୀର୍ଥରାଜ ମହୋଦଧି କୂଳକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।